ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ अस्मदाचार्यपर्यन्तां वन्दे ଗୁରୁପରମ୍ପରାम्। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣम् ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବତ୍ ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବେକ ଚୂଡ଼ାମଣିର ବିଚାର ଚାଲିଛି। ଆମେ ସୂକ୍ଷ୍ମ ଶରୀର ଉପରେ ବିଚାର କରୁଥିଲେ। ଗତ ସତ୍ସଙ୍ଗରେ ଆମମାନେ ବିଚାର କରୁଥିଲେ ଯେ ସୂକ୍ଷ୍ମ ଶରୀର ହଉଛନ୍ତି ପୁର୍ଯ୍ୟାଷ୍ଟକମ। ପୁର୍ଯ୍ୟାଷ୍ଟକ ବୋଲେ ପୁରୀ ଅଷ୍ଟକମ। ଏ ଅଷ୍ଟ ତତ୍ତ୍ୱରେ ଏ ସୂକ୍ଷ୍ମ ଶରୀର ନିର୍ମାଣ ହେଇଛି। ଆପଣମାନେ ଆଗରୁ 16 ତତ୍ତ୍ୱ, 17 ତତ୍ତ୍ୱ, କିଏ ପୁଣି 19 ତତ୍ତ୍ୱ କହୁଥିଲେ, ଆପଣମାନେ ଶୁଣିଛନ୍ତି। ଆକୁ ବହୁତ ବ୍ୟାପକ ଭାବରେ ବିବେକ ଚୂଡ଼ାମଣିରେ ଭଗବାନ ଶଙ୍କର ବିଚାର କରିଛନ୍ତି। ବାଗାଦି ପଞ୍ଚମ, ଅର୍ଥାତ ବାଗାଦି ପଞ୍ଚ, ଯୋଉ ପଞ୍ଚ କର୍ମେନ୍ଦ୍ରିୟକୁ ଏକ ନେଇଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଦୁଇ ଏବଂ ପଞ୍ଚ ପ୍ରାଣ ତିନି, ପଞ୍ଚ ମହାଭୂତ ଚାରି, ଆଉ ଅନ୍ତଃକରଣ ଚାରି, ଇଏ ମଧ୍ୟ ଏକ, ପାଞ୍ଚ, ଆଉ ଅବିଦ୍ୟା କାମ କର୍ମ ପାଞ୍ଚ ତିନି ଆଠ। ଏଇ ଆଠଟା ତତ୍ତ୍ୱକୁ ପୂଜ୍ୟଷ୍ଟକ କୁହାଯାଏ। ଏଇ ଅଷ୍ଟ ତତ୍ତ୍ୱରେ ଏଇ ସୂକ୍ଷ୍ମ ଶରୀର ନିର୍ମିତ ହେଇଛି। ୟା ଉପରେ ଆମମାନେ ବ୍ୟାପକ ଆଲୋଚନା କରିଥିଲେ। ମୁଁ ତା ଉପରକୁ ବିଶେଷ ଯିବିନି। ତା ପର ଶ୍ଲୋକକୁ ଯିବା। ତା ପର ଶ୍ଲୋକକୁ ଯିବା ପୂର୍ବରୁ ମୁଁ ଗୋଟିଏ ପଦ କହିବି। ମତେ ଜଣେ ମା ପ୍ରଶ୍ନ କରିଥିଲେ, ମୁଁ ଅବଶ୍ୟ ତାଙ୍କୁ ନାଁ ଜାଣିନି, ଯେ ସ୍ୱାମୀଜୀ, ଆତ୍ମଜ୍ଞାନ ପାଇଁ ଏଇ ସବୁ ଆବଶ୍ୟକ କି ନାହିଁ? ନିହାତି ଆବଶ୍ୟକ କି? ଏସବୁ ଜ୍ଞାନ ଆମେ ନ ଜାଣିଲେ କଣ ଆତ୍ମଜ୍ଞାନ ପାଇପାରିବା ନାହିଁ? ଏ ପ୍ରଶ୍ନର ଉତ୍ତର ହଉଛି, ଜ୍ଞାନ ନ ଜାଣିଲେ ମଧ୍ୟ ଆତ୍ମଜ୍ଞାନ ପାଇପାରିବା, ଜାଣିଲେ ମଧ୍ୟ ପାଇପାରିବା। ଆଚ୍ଛା, ଜ୍ଞାନ ନ ଜାଣିଲେ ମଧ୍ୟ, ଆ ପ୍ରତି ଆଗ୍ରହ ନ କଲେ ମଧ୍ୟ, ଆପଣ ଜ୍ଞାନ ପ୍ରାପ୍ତ କଲା ପରେ ତାକୁ ଜାଣିବେ। ଅତଏବ ନ ଜାଣିବା ଆଉ ଜାଣିବା ଏ ଦିଟା ଯାକ ଠାରୁ ଜ୍ଞାନ ଉର୍ଦ୍ଧ୍ୱରେ। କିନ୍ତୁ ଆମେ ମନେ ରଖିବା ଯେ ଯଦି ଆଧ୍ୟାତ୍ମିକ ବିଜ୍ଞାନ, ଇଏ ଗୋଟେ ବିଜ୍ଞାନ, ଯେମିତି ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ସେ ଭୂତ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଆମେ ସବୁ ବିଜ୍ଞାନ ପଢୁଛେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବାୟୋଲୋଜିରେ ଆସିଲା ଜୁଲୋଜି, ବଟାନି, ସବୁ ବଟାନି ପଢୁଛେ ଆମେ। ଏଗୁଡାକ ବିଜ୍ଞାନରେ ଆମେ ପଚାରି ଏଗୁଡାକ ନ ଜାଣିଲେ ହବନି। ସମସ୍ତେ ଜାଣୁନାହାନ୍ତି। ଏ ପୃଥିବୀରେ ସମସ୍ତେ କଣ ସବୁ ବିଜ୍ଞାନ ଜାଣୁଛନ୍ତି? କିଏ ଜାଣୁନାହାନ୍ତି। କଣ ହେଇଛି? କିଛି ହେଇନି। ଯିଏ ଜାଣିଛି ତାର ପ୍ରତ୍ୟେକ ବସ୍ତୁର ଗୁଣ, କ୍ରିୟା ଏବଂ ସମ୍ବନ୍ଧକୁ ଜାଣିପାରି ତାକୁ ସଂସାରର ଉପକାରରେ ବ୍ୟବହାର କରୁଛି। ପ୍ରତ୍ୟେକ ବସ୍ତୁର ଦିଟା, ଗୋଟେ ନେଗେଟିଭ ସାଇଡ ଆଉ ଗୋଟେ ପଜିଟିଭ ସାଇଡ, ଯାହାକୁ ସକାରାତ୍ମକ ଉର୍ଜା, ନକାରାତ୍ମକ ଉର୍ଜା ବୋଲି କୁହାଯାଏ। ସକାରାତ୍ମକ ଉର୍ଜାରେ ସମଗ୍ର ବିଶ୍ୱର କଲ୍ୟାଣ ହଉଛି, ନକାରାତ୍ମକ ଉର୍ଜାରେ ସମଗ୍ର ବିଶ୍ୱର କ୍ଷତି ହଉଛି। ଇଏ ହଉଛି ବିଜ୍ଞାନ। ସେମିତି ଇଏ ହଉଛି ଆଧ୍ୟାତ୍ମ ବିଜ୍ଞାନ। ଆଧ୍ୟାତ୍ମ ବିଜ୍ଞାନ କହିଲେ ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ। ଆତ୍ମ କି? ଆତ୍ମା ନୁହେଁ, ଏଇଠି ଆତ୍ମ ଶବ୍ଦର ଅର୍ଥ ନିଜର, ନିଜେ, ଆତ୍ମୀୟ ସ୍ୱଜନ ଆମେ କହୁଛେ ଆତ୍ମୀୟ ବୋଲେ ନିଜର ଲୋକ। ତ ଏଇଠି ଅଧ୍ୟାତ୍ମ ବିଜ୍ଞାନ ବୋଲେ ନିଜର ବିଜ୍ଞାନ। ନିଜର ବିଜ୍ଞାନ କଣ? ନିଜ ସମ୍ପର୍କରେ ଜାଣିବା। ମୁଁ ମୋର ମନ ବିଷୟରେ ଜାଣିବି, ମୋର ବୁଦ୍ଧି ବିଷୟରେ ଜାଣିବି, ମୋର ଇନ୍ଦ୍ରିୟ ମାନଙ୍କ ବିଷୟରେ ଜାଣିବି, ସେମାନେ ଉତ୍ପନ୍ନ ହେଲେ କେମିତି, କେମିତି ଏ ଶରୀରକୁ ଆସିଲେ, ଏ ଶରୀରରେ ରହିକିରି କେମିତି କ୍ରିୟା କରୁଛନ୍ତି, ତାଙ୍କ ସହିତ ସଂସାରର ସମ୍ବନ୍ଧ କଣ, ଏ ଇନ୍ଦ୍ରିୟ ମାନଙ୍କ ସହିତ ସଂସାରର ସମ୍ବନ୍ଧ କଣ, ଏ ଇନ୍ଦ୍ରିୟ ମାନଙ୍କ ସହିତ ଈଶ୍ୱରଙ୍କର କଣ ସମ୍ବନ୍ଧ, ଯାହାକୁ ଆମେ ଜାଣିବାକୁ ଚାହୁଁଛେ ଯୋଉ ପରମାତ୍ମାକୁ, ତାଙ୍କ ସହିତ କଣ ସମ୍ବନ୍ଧ, ଆତ୍ମା ଏ ଇନ୍ଦ୍ରିୟ ମାନଙ୍କୁ ନେଇକିରି କଣ କରୁଛନ୍ତି, କେମିତି ଏ ଭିତରେ ଅଛନ୍ତି, ଏ ସବୁ ଜାଣିବା ହଉଛି ବିଜ୍ଞାନ। ଆଚ୍ଛା, ନ ଜାଣିଲେ ଆପଣ ନିଜ ବିଷୟରେ କିଛି ଜାଣିବେନି, କିନ୍ତୁ ଆତ୍ମ ସାକ୍ଷାତକାର କରିବେ କେମିତି କରିବେ? ଆତ୍ମା ଶବ୍ଦର ଅର୍ଥ ଜାଣିନାହାନ୍ତି, ଆତ୍ମା କଣ ଜାଣିନାହାନ୍ତି, ଆତ୍ମା କେମିତି ଅଛି ଜାଣିନାହାନ୍ତି, ଏ ମନ ବୁଦ୍ଧି ଅହଙ୍କାର ସହିତ ଆତ୍ମାର କି ସମ୍ପର୍କ ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଆପଣ ଆତ୍ମ ସାକ୍ଷାତକାର କେମିତି କରିବେ? କରିପାରିବେ? ତ ଶାସ୍ତ୍ର କହୁଛି ଆମେ ହଁ ନା କିଛି ନ ଜାଣିଲେ କିଛି ପଢିବା ଦରକାର ନାହିଁ, କିଛି ଜାଣିବା ଦରକାର ନାହିଁ, ଭଗବାନଙ୍କ ନାମ ସ୍ମରଣ କଲେ ମଧ୍ୟ ପ୍ରାପ୍ତ ହେଇଯିବ। ଠିକ ଅଛି, ଇଏ ବି ସତ୍ୟ। ଭଗବାନଙ୍କ ନାମ ସ୍ମରଣ କରି କରି, ଭଗବାନଙ୍କୁ ଚିନ୍ତନ କରି କରି କେତେ ମହାତ୍ମା ଈଶ୍ୱର ପ୍ରାପ୍ତ କରିଛନ୍ତି। କିନ୍ତୁ ସ୍ମରଣର ଲକ୍ଷ୍ୟ କଣ ବି ଜାଣିବା ଦରକାର। ଭଗବାନ ନାମ ସ୍ମରଣ କଲେ ଚିତ୍ତର ଏକାଗ୍ର ହୁଏ। ଚିତ୍ତ ଏକାଗ୍ର ହେଲେ ଏ ଚିତ୍ତରେ ପରମାତ୍ମାଙ୍କର ସ୍ୱରୂପ ଭାନ ହୁଏ। ପରମାତ୍ମା କୃପା କରି ଆପଣମାନଙ୍କୁ ତାଙ୍କ ଇଚ୍ଛାରେ ଦର୍ଶନ ଦେଇଥାନ୍ତି, ଯେମିତି ଚାହୁଁଛନ୍ତି ସେମିତି ଦର୍ଶନ ଦେଇଥାନ୍ତି। ସାକାର ରୂପ ଚାହିଁଲେ ସାକାର ରୂପ ଦର୍ଶନ ଦେବେ। ଆଉ ଅଧିକରୁ ଅଧିକ ତାଙ୍କ ପାଖରେ ଆପଣମାନେ ଶରଣାଗତି ହେଲେ, ଶରଣାଗତିର ସୀମାକୁ ଦେଖି ସିଏ କୃପା କରି ଆପଣଙ୍କୁ ଦର୍ଶନ ଦେବେ, ସନ୍ଦେହ ନାହିଁ, ଇଏ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କିନ୍ତୁ ସେ ଦର୍ଶନ ମଧ୍ୟ ଜ୍ଞାନ। ତୁଳସୀ ଦାସଜୀ ମହାନ ଭକ୍ତ ସର୍ବଭୂତରେ ପରମାତ୍ମାଙ୍କୁ ଦେଖିଥିଲେ। ଆଚ୍ଛା, ସର୍ବ ପ୍ରାଣୀଙ୍କ ଭିତରେ ପରମାତ୍ମାଙ୍କୁ ଦେଖିବା ଜ୍ଞାନ, ଆଉ ଏଇଠି ମଧ୍ୟ ସର୍ବ ପ୍ରାଣୀଙ୍କ ଭିତରେ ପରମାତ୍ମାଙ୍କୁ ଦେଖିବା ଜ୍ଞାନ। ଯୋଉମାନେ ବୁଦ୍ଧିଜୀବୀ, ବୁଦ୍ଧି ଯେମାନଙ୍କର ପ୍ରଖର, ସେଇମାନେ ବୁଦ୍ଧିକୁ ବ୍ୟାପକ କରି ନିଜ ଭିତରେ ଜାଣି ଜ୍ଞାନ ପ୍ରାପ୍ତ କରିବେ। ଆଉ ଯୋଉମାନେ ବୁଦ୍ଧିର ଏତେ ପ୍ରଖର ନାହିଁ, ଏ ଭିତରେ ପଶିବାକୁ ଚାହୁଁନାହାନ୍ତି, ଠିକ ଅଛି, ନାମ ସ୍ମରଣ କରନ୍ତୁ, କିନ୍ତୁ ଦ୍ୱନ୍ଦ୍ୱରେ ପଶନ୍ତୁ ନାହିଁ। ଦ୍ୱନ୍ଦ୍ୱ କଣ ନା ନିଜ ବିଷୟରେ ଜାଣିବାଟା ଯେ ଭଗବାନଙ୍କୁ ପାଇବାରେ ସାହାଯ୍ୟ କରିବନି, ଏଇଟା ଏଭଳି ଧାରଣା ରଖନ୍ତୁ। ଯେହେତୁ ଆମେ ଆମର ବୁଦ୍ଧିକୁ ବିଭିନ୍ନ ଦିଗରେ ଖଟଉଛେ, ବିଭିନ୍ନ କର୍ମରେ ଖଟଉଛେ, ବହୁତ ବିଷୟ ଆମ ବୁଦ୍ଧି ଦେଖିଛେ, ସଂସାରର କେତେ କଥା, ଯୋଉ କଥା ଅନାବଶ୍ୟକ ତାକୁ ସ୍ମୃତିରେ ଆମେ ରଖିଛେ, ରଖିକି ରାଗ ଦ୍ୱେଷ ଧରିକି ରଖିଛେ। ଅଥଚ ଭଗବାନଙ୍କର ବିଷୟ ଜାଣିବା ପାଇଁ ବା ଆମର ନିଜର ବିଷୟ ଜାଣିବା ପାଇଁ କହୁଛେ ଆମେ କାହିଁକି ଜାଣିବୁ, ଇଏ ତମର ଅଜ୍ଞାନ। ଯଦି ମଜି ଯାଇଛନ୍ତି ନାମରେ ରୂପରେ ତନ୍ମୟତା ଆପଣଙ୍କର ଆସିଯାଇଛି, ତାହେଲେ କର। କିନ୍ତୁ ଯଦି ଆମର ସଂସାରରେ ମନକୁ ବହୁତ ଲଗାଉଛେ, ଭଗବାନଙ୍କ ପାଖରେ ନିଜ ବିଷୟରେ ଜାଣିବାକୁ ଲଗେଇବାକୁ ହେଲେ ଏଇଟା ଆବଶ୍ୟକ ନାହିଁ ବୋଲି ଭାବିବା, ଇଏ ଆପଣ ମାନଙ୍କର ପୂର୍ଣ୍ଣ ଅଜ୍ଞାନ। ତେଣୁ ସଂସାର ଭିତରୁ ମନକୁ ବାହାର କରି ନିଜ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବାର ଇଏ ଗୋଟେ ଅତି ଉତ୍ତମ କୌଶଳ। ଶଙ୍କର ଭଳି ମହାନ ଭକ୍ତ ମଧ୍ୟ ଆକୁ ବିବେକ ଚୁଡାମଣି ରଚନା କରି କହିବି ନାହିଁ। ଆପଣ ମାନେ ଆଜିର ବିଷୟ ଜାଣିଲା ପରେ ଦେଖିବେ ଯେ କେତେ ସୁନ୍ଦର ଭାବରେ ଇଏ ସୂକ୍ଷ୍ମ ଶରୀର ସହିତ ପରମାତ୍ମାଙ୍କର ସମ୍ବନ୍ଧ ଅଛି, ସ୍ଥୂଳ ଶରୀର ସହିତ ପରମାତ୍ମାଙ୍କର ଉପାଧିର ସମ୍ବନ୍ଧ ଅଛି। ଅତି ବିଚିତ୍ର ସମ୍ବନ୍ଧ ଆପଣମାନେ ଜାଣିପାରିବେ। ଆଜିର ବିଚାରକୁ ମୁଁ ଆଗେଇ ନଉଛି। 99 ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଇଦಂ ଶରୀରಂ ଶୃଣୁ ସୂକ୍ଷ୍ମ ସଙ୍ଗୀତಂ ଲିଙ୍ଗಂ ତୁ ଅପଞ୍ଚୀକୃତ ଭୂତ ସମ୍ଭବಂ ସବାସନಂ କର୍ମ ଫଳାନୁଭାବକಂ ସ୍ୱାଜ୍ଞାନତୋ ଅନାଦିରୂପାଧିରାତ୍ମନଃ। କହିଲେ ଇଦಂ ଶରୀରಂ ଶୃଣୁ ସୂକ୍ଷ୍ମ ସଙ୍ଗୀତମ। ଭକ୍ତଗଣ ଶୁଣ, ସୂକ୍ଷ୍ମ ଶରୀରର ସଙ୍ଗୀତ। ଇଏ ସୂକ୍ଷ୍ମ ଶରୀରର ସଙ୍ଗୀତ ଶୁଣନ୍ତୁ। ସୂକ୍ଷ୍ମ ଶରୀର କଣ କହୁଛି? ଇଦಂ ସୂକ୍ଷ୍ମ ଶରୀରମ, ଏଇ ଯୋଉ ସୂକ୍ଷ୍ମ ଶରୀର ତା ବିଷୟରେ ଜାଣ। ଭଗବାନ ଶଙ୍କର କହୁଛନ୍ତି କଣ ଜାଣିବା? ଲିଙ୍ଗମ, ଲିଙ୍ଗ ଶବ୍ଦର ଅର୍ଥ ଇଏ ଚିହ୍ନ। ଏ ସୂକ୍ଷ୍ମ ଶରୀରକୁ ଲିଙ୍ଗ ଶରୀର ବୋଲି କୁହାଯାଏ। ଆଉ ଅନେକ ଜାଗାରେ ଆତିବାହିକ ଶରୀର ବୋଲି ମଧ୍ୟ କୁହାଯାଇଛି। ତ ଇଏ ଲିଙ୍ଗ ଶରୀର, ଲିଙ୍ଗ ବୋଲି କାହିଁକି କୁହାଗଲା? ଲିଙ୍ଗ ଶବ୍ଦର ଅର୍ଥ ଚିହ୍ନ, ସଂକେତ। ଅତଏବ ଆମେ ସୂକ୍ଷ୍ମ ଶରୀରକୁ ଦେଖିପାରୁ, କିନ୍ତୁ ତାର ସଂକେତରୁ ଆମେ ଜାଣିପାରୁ, ଅନୁଭବ କରିପାରୁଛେ ଯେ ମୋ ଭିତରେ ଆଉ ଗୋଟେ କିଛି ମନ ଅଛି। ମନକୁ ଆପଣ କେବେ ଦେଖିନାହାନ୍ତି, କିନ୍ତୁ ମନ ଭିତରେ ଯୋଉ ଭାବନା ଗୁଡାକ ଆସୁଛି, ଭାବନା ଆସିଲେ ଭାବୁଛନ୍ତି ମୋର ମନ ଗୋଟେ ଅଛି। ଇଏ ହଉଛି ତାର ସଂକେତ, ଚିହ୍ନ। ଭାବନା ଗୁଡାକ, ଭାବନା ଯଦି ଅଛି ତାହେଲେ ମନ ଅଛି, ଶୁଦ୍ଧ ବିଚାର ଯଦି ଅଛି ତାହେଲେ ବୁଦ୍ଧି ଅଛି, ସ୍ମରଣ ଶକ୍ତି ଯଦି ଅଛି, ସ୍ମୃତି ଯଦି ଅଛି, ଚିନ୍ତା କରିବାର ଶକ୍ତି ଯଦି ଅଛି ତାହେଲେ ଚିତ୍ତ ଅଛି। କର୍ତ୍ତୃତ୍ୱ ଭକ୍ତୃତ୍ୱ, ମୁଁ କର୍ତ୍ତା ମୁଁ ଭୋକ୍ତା ଭାବ ଯଦି ଅଛି ତାହେଲେ ଅହଙ୍କାର ଅଛି। ରୂପ ଯଦି ମୁଁ ଦେଖିପାରୁଛି ତାହେଲେ ମୋର ଆଖି ଅଛି। ଅର୍ଥାତ୍ ଏଇ ସବୁ ଅଛି ବୋଲି ଆପଣଙ୍କର ଯୋଉ ବୋଧ ହଉଛି, ଏଇ ବୋଧ କ୍ରିୟାରୁ ଅନୁମାନ କରୁଛନ୍ତି। କ୍ରିୟା ହଉଛି ଆପଣଙ୍କର ସଂକେତ। ତ ଇଏ ସଂକେତ ବା ଚିହ୍ନରୁ ଆମ ଭିତରେ ସୂକ୍ଷ୍ମ ଶରୀର ଅଛି ବୋଲି ବୋଧ ହେବା ଯୋଗୁଁ ଏ ସୂକ୍ଷ୍ମ ଶରୀରର ନାମ ଲିଙ୍ଗ ଶରୀର ହେଇଛି। ତ ଇଏ ସୂକ୍ଷ୍ମ ଶରୀର ଯୋଉ ଲିଙ୍ଗ ଶରୀର, ଆକୁ ପର୍ଯ୍ୟାଷ୍ଟକ ବୋଲି କୁହାଯାଏ। ଆପଣମାନେ ଦେଖିବେ ଇଏ କୋଉଠୁ ଆସିଛି, କେମିତି ସୃଷ୍ଟି ହେଇଛି, ୟାର ମୂଳ ତତ୍ତ୍ୱ କୋଉଠି, ତା ଭିତରେ ଟିକେ ପ୍ରବେଶ କରିବା। ତା ଭିତରେ ପ୍ରବେଶ କରିବା ପୂର୍ବରୁ ମୁଁ ଆସେ ସ୍ଥୂଳ ଶରୀର ପାଖକୁ। ଆମର ଯୋଉ ସ୍ଥୂଳ ଶରୀର ନିର୍ମାଣ ହେଇଛି, ଆମେ ଯୋଉ ଶରୀରଟାକୁ ଦେଖୁଛେ, ଆର 6ଟା ଅବୟବ କଣ ନା ଦିଟା ହାତ, ଦିଟା ଗୋଡ, ହାତ ଗୋଡ ଦୁଇ, ମଧ୍ୟ ଭାଗ ତିନି, ଆଉ ଏଇ ଯୋଉ ନାଇଁ, ଦିଟା ହାତ ଦିଟା ଗୋଡ, ଇଏ ଚାରି ହେଲା, ମଧ୍ୟ ଭାଗ ପାଞ୍ଚ, ମୁଖ ହଉଛି ଛଅ। ତାକୁ ଛଅଟା ଅଙ୍ଗ ବୋଲି କୁହାଯାଏ। ଏ ଛଅଟା ଅଙ୍ଗର ଶରୀର ସ୍ଥୂଳ ଶରୀର। ଆଚ୍ଛା, ଏ ଭିତରେ ଆତ୍ମା ପ୍ରତିବିମ୍ବିତ ହେଇ ମୁଁ ଏ ସ୍ଥୂଳ ଶରୀର ବୋଲି ବୋଧ କରୁଛି। ତେଣୁ ଆମେ ଚାଲି ପାରୁଛେ, ବୁଲି ପାରୁଛେ, ଖେଳି ପାରୁଛେ, ବସି ପାରୁଛେ, ତାଦାତ୍ମ୍ୟ ତା ଯୋଗୁଁ। ସେମିତି ଯେମିତି ସ୍ଥୂଳ ଶରୀରରେ ତାଦାତ୍ମ୍ୟ ହେଇଛି, ସେମିତି ସମଷ୍ଟି ଏ ବିରାଟ ବ୍ରହ୍ମାଣ୍ଡରେ ମଧ୍ୟ ତାଦାତ୍ମ୍ୟ ହେଇଛି ପରମାତ୍ମା। ତ ଏ ସ୍ଥୂଳ ଶରୀରରେ ତାଦାତ୍ମ୍ୟ ହେଇ ଯେମିତି ଏତିକି ମୁଁ ବୋଲି ବୋଧ କଲେ, ଇଏ ସ୍ଥୂଳ ଶରୀର ଉପାଧି ଧାରଣ କରିବାରୁ ପରମାତ୍ମା ବା ଆତ୍ମା ଏ ସ୍ଥୂଳ ଶରୀର ଉପାଧି ଧାରଣ କରିବାରୁ ତାଙ୍କୁ କୁହାଗଲା ବିଶ୍ୱ ବୈଶ୍ୱାନର। ଆପଣମାନେ ଏଇଠି ଦେଖିଥିବେ ପଞ୍ଚଦଶ ଅଧ୍ୟାୟରେ ଭଗବାନ କହିଛନ୍ତି, ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତଃ ପ୍ରାଣାପାନ ସମାଜଗତଃ ପଚାମ୍ୟନ୍ନ ଚତୁର୍ବିଧମ୍। ଅହଂ ବୈଶ୍ୱାନରୋ ଭୂତ୍ୱା, ମୁଁ ବୈଶ୍ୱାନର ରୂପରେ ରହି ପ୍ରାଣିନାମ ଦେହମାଶ୍ରିତ, ଏ ପ୍ରାଣୀ ମାନଙ୍କର ଦେହରେ ମୁଁ ଆଶ୍ରୟ ନେଇ, କୋଉ ରୂପରେ? ବୈଶ୍ୱାନର ରୂପରେ ରହି। ହେଲେ ରହିକିରି କଣ କରୁଛି? ଏ ଖାଦ୍ୟକୁ ହଜମ କରୁଛି। ଖାଦ୍ୟ ହଜମ ହଉଛି, ରସର ରସ ହଉଛି, ରସରୁ ରକ୍ତ ହଉଛି, ରକ୍ତରୁ ମଜ୍ଜା ହଉଛି, ମଜ୍ଜାରୁ ଶକ୍ତି ହଉଛି, ସବୁ ମାନେ ମାଂସ ଫାଂସ ସବୁ ତିଆରି ହଉଛି। ଏସବୁ ମୁଁ କରୁଛି କେମିତି? ବୈଶ୍ୱାନର ରୂପରେ। ତ ଏ ଶରୀର ଭିତରେ ସ୍ୱୟଂ ଆତ୍ମା ମୁଁ ଏ ଶରୀର ବୋଲି ଭାବି ତାଦାତ୍ମ୍ୟ ହେଇଥିବାରୁ ଏ ଶରୀରର ସମସ୍ତ କ୍ରିୟା ସମ୍ପାଦନ ହଉଛି। ଏ ଶରୀର ହଉଛି ସେଇ ବୈଶ୍ୱାନର ଯୋଉ କୁହାଗଲା ଉପାଧି।
ପରମାତ୍ମାଙ୍କର ଏ ଶରୀର ରୂପ ଉପାୟ ଧାରଣ କରି, ସ୍ଥୂଳ ଶରୀର ଉପାୟ ଧାରଣ କରି ବୈଶ୍ୱାନର ହେଇଛନ୍ତି। ସେମିତି ପରମାତ୍ମା ଏ ବିରାଟ ବ୍ରହ୍ମାଣ୍ଡର ଉପାଧି ଧାରଣ କରିଛନ୍ତି। ଏ ଶରୀର ଯେମିତି 6ଟା ଅବୟବ, ସେମିତି ଏ ବ୍ରହ୍ମାଣ୍ଡର ମଧ୍ୟ 7ଟା ଅବୟବ, ଆଉ କିଏ କିଏ 14 ଅବୟବ ବୋଲି କହୁଛନ୍ତି। ନାଭିରୁ ନିମ୍ନକୁ କଟି ଦେଶରେ ଯୋଉଠି ଆମର ମୂଳାଧାର ଚକ୍ର ଅଛି, ସେ ଭୂ, ତା ଉପରକୁ ଟିକେ ଭୁବ, ତା ଉପରକୁ ଟିକେ ସ୍ୱ, ନାଭି ଚକ୍ରରେ ସ୍ୱ, ହୃଦୟ ଦେଶରେ ମ, କଣ୍ଠ ଦେଶରେ ଜନ, ମସ୍ତିଷ୍କ ଠିକ ତ୍ରିକୁଟି ପାଖରେ ତପ, ଆଉ ସହସ୍ରାରରେ ସତ୍ୟ। ଇଏ ଏଇଠି 6 7ଟା ଲୋକ ହଉଛି ତାଙ୍କ ଶରୀର। ଇଏ ସମଗ୍ର ବ୍ରହ୍ମାଣ୍ଡ ହଉଛି ତାଙ୍କ ଶରୀର। ସମୁଦ୍ର ହଉଛି ତାଙ୍କର ମୂତ୍ରାଶୟ, ନଦୀ ନାଳ ଗୁଡିକ ହଉଛି ତାଙ୍କର ଶିରା ପ୍ରଶିରା, ଆକାଶ ହଉଛି ତାଙ୍କର ହୃଦୟ, ବାୟୁ ହଉଛି ତାଙ୍କର ଶ୍ୱାସ ପ୍ରଶ୍ୱାସ, ଚକ୍ଷୁ ହଉଛନ୍ତି ତାଙ୍କର ସୂର୍ଯ୍ୟ। ଇଏ ବିରାଟ ରୂପ, ବିରାଟ ଶରୀର। ତ ଏ ବିରାଟ ଶରୀର ଯୋଉ ଦେଖାଯାଉଛି, ଇଏ ହଉଛନ୍ତି ଆଦି ଦୈବିକ ରୂପ, ଭଗବାନଙ୍କର ଆଦି ଦୈବିକ ରୂପ। ଆଉ ଆମର ଏ ମାନେ ବ୍ୟଷ୍ଟି ଶରୀର ଇଏ ହଉଛି ଆଧ୍ୟାତ୍ମିକ ରୂପ। ଏକ ପରମାତ୍ମା, ପରମାତ୍ମା ଏକ, ଇଏ ବ୍ୟଷ୍ଟି ଭିତରେ ରହିକିରି ତାଙ୍କର ମନ ବୁଦ୍ଧି ଚିତ୍ତ ଅହଙ୍କାର ଆଦି ଧରି ଏ ସ୍ଥୂଳ ଶରୀରକୁ ଧାରଣ କରିଛନ୍ତି ଉପାଧି ରୂପରେ। ତେଣୁ ଇଏ ହେଲେ ଆଧ୍ୟାତ୍ମ ରୂପ। ଏ ସ୍ଥୂଳ ଶରୀର 6ଟା ଅବୟବକୁ ନେଇଥିବା ଶରୀର। କାହିଁକି ନା ଆତ୍ମା ସହିତ ଏ ଶରୀର ତାଦାତ୍ମ୍ୟ ହେଇଥିବା ଯୋଗୁଁ ଆକୁ ଆଧ୍ୟାତ୍ମ ରୂପ ବୋଲି କୁହାଗଲା। ସେମିତି ଆଦି ଦୈବିକ ରୂପ ଦିବ୍ୟ ଶକ୍ତି, ଦିବ୍ୟ ମାନେ ଜ୍ୟୋତିର୍ମାନ, ତାଙ୍କର ଦିବ୍ୟ ଶକ୍ତି ଦ୍ଵାରା ଅର୍ଥାତ୍ ଜ୍ୟୋତିର୍ମୟ ଶକ୍ତି ଦ୍ଵାରା ଏ ବିରାଟ ବ୍ରହ୍ମାଣ୍ଡ ସହିତ ତାଦାତ୍ମ୍ୟ ହେଇଛନ୍ତି। ତେଣୁ ତାଙ୍କୁ ବିରାଟ ପୁରୁଷ ବୋଲି କୁହାଯାଏ। ସେ ହଉଛନ୍ତି ବିରାଟ ପୁରୁଷ, ଯାହାର ସ୍ଥୂଳ ଅବୟବ ହଉଛି 7ଟା ସପ୍ତ ଲୋକ, ଚକ୍ଷୁ ହଉଛନ୍ତି ସୂର୍ଯ୍ୟ, ମନ ହଉଛନ୍ତି ଚନ୍ଦ୍ରମା। ଏସବୁ ବର୍ଣ୍ଣନା କରାଯାଇଛି। କହିବା ଏ ସ୍ଥୂଳ ଶରୀର ଇଏ ହଉଛନ୍ତି ତାଙ୍କର ସ୍ଥୂଳ ରୂପ, ପଞ୍ଚୀକୃତ ପଞ୍ଚ ମହାଭୂତର ରୂପ। ଇଏ ପଞ୍ଚୀକୃତ ପଞ୍ଚ ମହାଭୂତର ରୂପରେ ତାଦାତ୍ମ୍ୟ ହେଇଛନ୍ତି। ଇଏ ସମଷ୍ଟି ରୂପ। ଆପଣମାନେ ଏ ସମଷ୍ଟି ରୂପ ସହିତ ନିଜର ବ୍ୟଷ୍ଟି ରୂପକୁ ଯଦି ସାମିଲ କରି ଧ୍ୟାନ କରିବେ, ତାହେଲେ ସର୍ବତ୍ର ବ୍ରହ୍ମଙ୍କୁ ଅନୁଭବ କରିପାରିବେ। ପ୍ରଭୁ ଆପଣଙ୍କର ଶରୀରକୁ ଧ୍ୟାନ କରି ତାଙ୍କ ଆପଣଙ୍କର ନାଭି ତଳକୁ ମୂତ୍ରାଶୟ ଉପରକୁ ଯେଉଁ ସ୍ଥାନ ଯୋଉଠି ମୂଳାଧାର ରହିଛି, ସେ ମୂଳାଧାର ଚକ୍ର ହଉଛି ଆପଣଙ୍କର ଏଇ ଭୂ ପୃଥିବୀ। ସ୍ୱାଧିଷ୍ଠାନ ଚକ୍ର ଯୋଉଠି ରହିଛି ସିଏ ହଉଛି ଆପଣଙ୍କର ଭୁବ। ମଣିପୁର ଚକ୍ର ଯୋଉଠି ରହୁଛି ସେ ହଉଛି ଆପଣଙ୍କର ସ୍ୱଲୋକ। ସେମିତି ହୃଦୟ ହଉଛି ଆପଣଙ୍କର ଜନଲୋକ, ଏ ମହଲୋକ। ଆଉ କଣ୍ଠଦେଶ ହଉଛି ଆପଣଙ୍କର ଜନଲୋକ। ଆଉ ତ୍ରିକୁଟି ହଉଛନ୍ତି ଆପଣଙ୍କର ତପଲୋକ। ଆଉ ସହସ୍ରାର ହଉଛନ୍ତି ବ୍ରହ୍ମଲୋକ, ସତ୍ୟଲୋକ ବୋଲି ଭାବି ତା ସହିତ ନିଜକୁ ସାମିଲ କରିଦେବେ। ଏ ସଂକୀର୍ଣ୍ଣ ଯୋଉ ଛୋଟ ଶରୀରଟି ଏଇ ବ୍ୟାପକ ଶରୀର ସହିତ ମିଶେଇ ଉପାସନା କରିବେ, ତାହେଲେ ଆପଣ ଦେଖିବେ ଆତ୍ମା ତା ଅହଂର ଉପାସନା, ଏଇ ଉପାସନା ଦ୍ଵାରା ଆପଣ ଏ ସପ୍ତ ଲୋକର ଜ୍ଞାନ, ମହାତ୍ମା ମାନଙ୍କର ଏ ସପ୍ତ ଲୋକ ସମ୍ବନ୍ଧରେ ଜ୍ଞାନ ଲାଭ କରିପାରିବେ। ଏ ଧ୍ୟାନର ଏକ ବିଶିଷ୍ଟ ପ୍ରକ୍ରିୟା। ତେଣୁ ଇଏ ହଉଛନ୍ତି ବିରାଟ ରୂପ, ଇଏ ଆଦି ଦୈବିକ ରୂପ। ଆଉ ଇଏ ଶରୀର ଛୋଟ ଶରୀରଟା ହଉଛି ଆଧ୍ୟାତ୍ମିକ ରୂପ। ତା ଉପରକୁ ଯିବା, ଏ ସୂକ୍ଷ୍ମ ଶରୀର ବିଷୟରେ ଟିକେ ବିଚାର କରିବା। ଯୋଉ ସୂକ୍ଷ୍ମ ଶରୀର ବିଷୟରେ ଆଜି ଆମେ ଚିନ୍ତନ କରୁଥିଲେ, ଏ ସୂକ୍ଷ୍ମ ଶରୀର ହଉଛି ଏ ବ୍ୟଷ୍ଟି ଭିତରେ ଯୋଉ ସୂକ୍ଷ୍ମ ଶରୀର ଅଛନ୍ତି, ଇଏ ହଉଛନ୍ତି 16 ତତ୍ତ୍ୱ। ଇଏ 16 ତତ୍ତ୍ୱ ବା ଆକୁ 19 ତତ୍ତ୍ୱ ବୋଲି ଆମେ ବିଚାର କରିବା, 19ଟା ତତ୍ତ୍ୱ। ଏ 19ଟା ତତ୍ତ୍ୱ ସହିତ ଆଦି ଦୈବିକ କଣ ସମ୍ବନ୍ଧ ଅଛି ଦେଖ, ମନେ ରଖନ୍ତୁ। ଦୟାପୂର୍ବକ ଟିକେ ଲେଖିଦେବେ, ବହୁତ ଉପାଦେୟ, କିମ୍ବା ଯଦି ଆପଣ ଆଗରୁ ଶୁଣିଥାଇ ପାରନ୍ତି ଭଲ କଥା, ଲେଖିଦେବେ ଯେ ଆମର ଯୋଉ 10ଟା ଇନ୍ଦ୍ରିୟ ଅଛନ୍ତି, ଏ ଇନ୍ଦ୍ରିୟ ମାନଙ୍କର ଗୋଟେ ହଉଛି ଭୌତିକ ରୂପ। ଭୌତିକ ରୂପ ହେଲେ ପଞ୍ଚ ମହାଭୂତ ସହିତ ଯୋଉ ସମ୍ବନ୍ଧ ତାକୁ ଆମେ ଭୌତିକ କହିବା, ଆଦି ଭୌତିକ ରୂପ ବୋଲି କହିବା।
ଦେବତା ମାନଙ୍କର ଯୋଉ ସମ୍ବନ୍ଧ, ତାକୁ ଆମେ ଆଦି ଦୈବିକ ରୂପ ବୋଲି କହିବା। ଆଉ ଆମ ଭିତରେ ରହି ଇନ୍ଦ୍ରିୟ ମାନଙ୍କର ଯୋଉ କାର୍ଯ୍ୟ, ତାକୁ ଆଧ୍ୟାତ୍ମିକ ରୂପ ବୋଲି କୁହାଯାଏ। ତିନି ପ୍ରକାର ରୂପ: ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। ତ ମୁଁ କାଲି ଆପଣ ମାନଙ୍କୁ ଆଦି ଭୌତିକ ରୂପ ବିଷୟରେ କହିଦେଇଛି। ଆଖି ଚକ୍ଷୁ ହଉଛି, ଚକ୍ଷୁର ରୂପ ଅଗ୍ନି, ଅଗ୍ନିରୁ ଚକ୍ଷୁ ଉତ୍ପନ୍ନ ହେଇଛନ୍ତି। କାନ ହଉଛନ୍ତି ଆକାଶ, ସେମିତି ଜିଭା ହଉଛନ୍ତି ଜଳ, ମୁଁ କହିଦେଇଛି। ହସ୍ତ ଆଦି ଅଗ୍ନି ଇତ୍ୟାଦି ସବୁ ଯାକ 10 ଇନ୍ଦ୍ରିୟ ମାନଙ୍କର ସ୍ଥାନ ସେ ଆଦି ମାନେ ସେମାନଙ୍କର ଆଦି ଭୌତିକ ରୂପ କାଲି ଆପଣମାନେ ଶୁଣିଲେ। ଆଜି ଆମେ ଶୁଣିବା ଆଦି ଦୈବିକ ରୂପ। ଏ ଇନ୍ଦ୍ରିୟ ମାନଙ୍କର ଆଦି ଦୈବିକ ରୂପ କଣ? ଆଦି ଦୈବିକ ରୂପ ହଉଛି ଏ ଯୋଉ ସମଗ୍ର ସଂସାରର ଯୋଉ ଜୀବ ଜଗତ ସୃଷ୍ଟି ହେଇଛି, ତାର ମୂଳ ତତ୍ତ୍ୱ, ସବୁ ସୂକ୍ଷ୍ମ ଶରୀର ଯୋଉଠୁ ସୃଷ୍ଟି ହେଇଛି, ସିଏ ହଉଛନ୍ତି ହିରଣ୍ୟ ଗର୍ଭ, ମହାପ୍ରାଣ ବୋଲି ତାଙ୍କୁ କୁହାଯାଏ। ଯେମିତି ଆମ ଶରୀରରେ ପ୍ରାଣ ସଞ୍ଚାର ହେଲେ ହାତ ହଲେଇ ପାରୁଛେ, ଗୋଡ ହଲେଇ ପାରୁଛେ, ବିଚାର କରିପାରୁଛେ, କଥା କହିପାରୁଛେ, ଚାଲି ପାରୁଛେ, ସମସ୍ତ କ୍ରିୟା ପ୍ରାଣ ଉପରେ ନିର୍ଭର କରେ। ତେଣୁ ପ୍ରାଣର ନାମ ହଉଛି କ୍ରିୟା ଶକ୍ତି। ପ୍ରାଣ ହଉଛନ୍ତି କ୍ରିୟା ଶକ୍ତି। ଆପଣମାନେ ଜୟ ଗଣେଶ କୀର୍ତ୍ତନରେ ଗୁରୁଦେବ କହିଛନ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ରକ୍ଷମା। କ୍ରିୟା ଶକ୍ତି ହଉଛନ୍ତି ପ୍ରାଣର ଶକ୍ତି, ଇଚ୍ଛା ଶକ୍ତି ହଉଛନ୍ତି ଅନ୍ତଃକରଣର ଶକ୍ତି, ଆଉ ଜ୍ଞାନ ଶକ୍ତି ହଉଛନ୍ତି ବୁଦ୍ଧି, ମନର ହଉଛନ୍ତି ଇଚ୍ଛା ଶକ୍ତି, ଆଉ ବୁଦ୍ଧିର ହଉଛନ୍ତି ଜ୍ଞାନ। ଏ ତିନିଟା ଶକ୍ତି ମହାମାୟାଙ୍କର ଏ ଶରୀର ଭିତରେ କ୍ରିୟା। ତ ସମଗ୍ର କ୍ରିୟା, ଏ ଶରୀରର କ୍ରିୟା କରୁଛନ୍ତି ପ୍ରାଣ। ଆଉ ଏ ପ୍ରାଣ କୋଉଠୁ ଆସିଛନ୍ତି? ମହାପ୍ରାଣ ହଉଛନ୍ତି ହିରଣ୍ୟ ଗର୍ଭ। ଏ ହିରଣ୍ୟ ଗର୍ଭରୁ ସମସ୍ତ ପ୍ରାଣ ପରିଚାଳିତ ହଉଛନ୍ତି। ତାଙ୍କୁ ସୂତ୍ରାତ୍ମା ବୋଲି କୁହାଯାଏ, କାରଣ ଯେତେ ଜୀବ ଅଛନ୍ତି ସବୁ ପ୍ରାଣର ଚାଳକ ହଉଛନ୍ତି ସିଏ। ସବୁ ପ୍ରାଣକୁ ସଞ୍ଚାଳନ କରୁଛନ୍ତି। ଯେମିତି ଆପଣ କଣ୍ଢେଇ ନାଚ ଦେଖିବେ, କଣ୍ଢେଇ ନାଚରେ ଜଣେ ଉପରେ ବସିକିରି କଳା ସୂତା ଗୋଟେ ଧରି ସବୁ ଯାକ କଣ୍ଢେଇର ସୂତା ହାତରେ ରଖିଥିବ, ଆଙ୍ଗୁଠି ଗୁଡାକରେ ଗୋଟେ ଗୋଟେ ସୂତା ଲାଗିଥିବ, ହାତରେ ଲାଗିଥିବ, ମୁଣ୍ଡରେ ଲାଗିଥିବ, ପାଦରେ ଲାଗିଥିବ। ସବୁ ସୂତାକୁ ସିଏ ଚାଳନା କଲେ କଣ୍ଢେଇ ମାନେ ଆସିକିରି ନୃତ୍ୟ କରୁଥିବେ। ତ ଚାଳକ ଜଣେ ଉପରେ ଅଛି। ସେମିତି ହିରଣ୍ୟ ଗର୍ଭ ହଉଛନ୍ତି ଏ ସମଗ୍ର ବ୍ରହ୍ମାଣ୍ଡର ସବୁ ପ୍ରାଣର ଚାଳକ। ସିଏ ଚଲେଇଲେ ଏ ସବୁ ପ୍ରାଣ ସଞ୍ଚାଳିତ ହଉଛନ୍ତି। ଆଉ ଏଇ ଯୋଉ ସୂକ୍ଷ୍ମ ଶରୀର ଆମେ ଦେଖୁଛେ, ଇଏ ସୂକ୍ଷ୍ମ ଶରୀର କୋଉଥିରେ ନିର୍ମାଣ ହେଇଛି? ଅପଞ୍ଚୀକୃତ ପଞ୍ଚ ମହାଭୂତ। ଆକୁ କୁହାଯାଏ ଅପଞ୍ଚୀକୃତ ପଞ୍ଚ ମହାଭୂତ। ଅପଞ୍ଚୀକୃତ ମାନେ ପଞ୍ଚୀକୃତ ହେଇନାହାନ୍ତି, ସୂକ୍ଷ୍ମ। ସୂକ୍ଷ୍ମ ଆଉ ସ୍ଥୂଳ। ପଞ୍ଚୀକୃତ ହଉଛନ୍ତି ସ୍ଥୂଳ ପଞ୍ଚ ମହାଭୂତ, ଯୋଉ ମହାଭୂତକୁ ଆମେ ଶରୀର ମାଧ୍ୟମରେ ଅନୁଭବ କରିପାରୁ। ଆଉ ସୂକ୍ଷ୍ମ ଅପଞ୍ଚୀକୃତ ପଞ୍ଚ ମହାଭୂତକୁ ଆମେ ଶରୀର ମାଧ୍ୟମରେ ଅନୁଭବ କରିପାରୁ, କିନ୍ତୁ ଅଛନ୍ତି। ଆଚ୍ଛା, ଆମେ ଯୋଉ ପଞ୍ଚ ବିଷୟ ବୋଲି କହୁଛେ, ଏ ଯୋଉ ପଞ୍ଚ ବିଷୟ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଏମାନେ ସ୍ଥୂଳ ପଞ୍ଚ ମହାଭୂତର ସୃଷ୍ଟିକର୍ତ୍ତା, ମାନେ ସ୍ଥୂଳ ପଞ୍ଚ ମହାଭୂତ ସହିତ ସମ୍ବନ୍ଧ। ତେଣୁ ଆକୁ ବିଷୟ ବୋଲି କୁହାଗଲା। ଯେତେବେଳେ ହିରଣ୍ୟ ଗର୍ଭ ପାଖକୁ ଚାଲିଗଲେ, ସୂକ୍ଷ୍ମ ପଞ୍ଚ ମହାଭୂତ ସହିତ ସମ୍ବନ୍ଧ ଯୋଡ଼ିଲେ, ସେତେବେଳେ ତାଙ୍କୁ କୁହାଗଲା ତନ୍ମାତ୍ରା। ତ ପଞ୍ଚ ତନ୍ମାତ୍ରା, ସେଇ ପାଞ୍ଚଟା ଜିନିଷ, ସେଇ ପାଞ୍ଚଟା କଣ କଣ ନା ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ଯୋଉ ପାଞ୍ଚ, ଏଇ ପାଞ୍ଚ ତନ୍ମାତ୍ରା ବୋଲି କୁହାଗଲା। ଇଏ ସୂକ୍ଷ୍ମ। ଶବ୍ଦ ତନ୍ମାତ୍ରାରୁ ଆକାଶ ଉତ୍ପନ୍ନ ହେଇଛି, ସ୍ପର୍ଶ ତନ୍ମାତ୍ରାରୁ ବାୟୁ ଉତ୍ପନ୍ନ ହେଇଛି, ସେମିତି ରୂପ ତନ୍ମାତ୍ରାରୁ ଅଗ୍ନି, ଆଉ ରସ ତନ୍ମାତ୍ରାରୁ ଜଳ ଏବଂ ଗନ୍ଧ ତନ୍ମାତ୍ରାରୁ ପୃଥିବୀ। ଇଏ ସୂକ୍ଷ୍ମ ପଞ୍ଚ ମହାଭୂତ ଯୋଉଟା ଆମେ ଅନୁଭବ କରିପାରୁ।
ଇଏ ପଞ୍ଚ ମହାଭୂତ, ସୂକ୍ଷ୍ମ ପଞ୍ଚ ମହାଭୂତ ଆଉ ପଞ୍ଚ ତନ୍ମାତ୍ରା, ଆର ମିଶ୍ରଣ ହଉଛନ୍ତି ହିରଣ୍ୟ ଗର୍ଭ ମହାପ୍ରାଣ। ମହାପ୍ରାଣ ବୋଲି କୁହାଯାଏ। ଇଏ ହଉଛନ୍ତି ଆଧ୍ୟାତ୍ମିକ ରୂପ, ଆଦି ଦୈବିକ ରୂପ। ଯେମିତି ସୂକ୍ଷ୍ମ ଶରୀର ହଉଛି ଆଧ୍ୟାତ୍ମିକ ରୂପ, ସେମିତି ହିରଣ୍ୟ ଗର୍ଭ ହଉଛନ୍ତି ଆଦି ଦୈବିକ ରୂପ। ଆଉ ତା ଭିତରେ ଆଦି ଭୌତିକ ସୂକ୍ଷ୍ମ ପଞ୍ଚ ମହାଭୂତ ରହିଛନ୍ତି। ଆଦି ଦୈବିକ, ଆଦି ଭୌତିକ ବା ଇଏ ଆଧ୍ୟାତ୍ମିକ। ତ ଆମେ ବିଚାର କରିବା, ଏଇ ଯୋଉ ସୂକ୍ଷ୍ମ ଶରୀର, ଅପଞ୍ଚୀକୃତ ପଞ୍ଚ ମହାଭୂତରେ ନିର୍ମିତ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, କାଲି ଆମେ ବିଚାର କରୁଥିଲେ କୋଉ ମହାଭୂତରୁ କୋଉ ଇନ୍ଦ୍ରିୟ ନିର୍ମିତ ହେଇଛି। ଠିକ ସେଇଭଳି ଏଇ ପଞ୍ଚ ମହାଭୂତର ଯୋଉ ମାନେ ଇନ୍ଦ୍ରିୟ ମାନଙ୍କ ସହିତ ଆଦି ଦୈବିକ ମଧ୍ୟ ସମ୍ବନ୍ଧ ଅଛି, ଦେବତା ମାନଙ୍କର ମଧ୍ୟ ସମ୍ବନ୍ଧ ଅଛି। ପ୍ରଥମେ ମୁଁ ଅନ୍ତଃକରଣ ଆଡୁ ଆସୁଛି। ଯୋଉ ଚାରୋଟି ଅନ୍ତଃକରଣ ଆପଣ ମାନେ ଶୁଣିଲେ, କ୍ରିୟାଶୀଳ ଚାରୋଟି ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନର ଦେବତା ହଉଛନ୍ତି ଚନ୍ଦ୍ରମା, ବୁଦ୍ଧିର ଦେବତା ହଉଛନ୍ତି ବ୍ରହ୍ମା, ଚିତ୍ତର ଦେବତା ହଉଛନ୍ତି ବିଷ୍ଣୁ, ଆଉ ଅହଙ୍କାରର ଦେବତା ହଉଛନ୍ତି ଈଶ୍ୱର, ମହେଶ୍ୱର ଶ୍ରୀ ଶଙ୍କର। ତ ଏଇ ଚାରୋଟି ଦେବତା ହିରଣ୍ୟ ଗର୍ଭ ଭିତରେ ଅଛନ୍ତି, ଆଦି ଦୈବିକ, ତାଙ୍କ ଦୈବିକ ରୂପ। ତ ଆମେ ବିରାଟ ହିରଣ୍ୟ ଗର୍ଭକୁ ଚିନ୍ତା କରିବା। ଯୋଉ ହିରଣ୍ୟ ଗର୍ଭ ହଉଛନ୍ତି ସୂକ୍ଷ୍ମ ଶରୀର, ତାଙ୍କର ମନ ହଉଛନ୍ତି ଚନ୍ଦ୍ରମା, ତାଙ୍କର ବୁଦ୍ଧି ହଉଛନ୍ତି ବ୍ରହ୍ମା, ତାଙ୍କର ଚିତ୍ତ ହଉଛନ୍ତି ବିଷ୍ଣୁ, ଅହଙ୍କାର ହଉଛନ୍ତି ଶଙ୍କର। ଯୋଉଟାକୁ ଆମେ ଗୀତାରେ ଭଗବାନ ଏକ ବିରାଟ ବୃକ୍ଷ ନିର୍ମାଣ କଲେ, ଅଶ୍ୱତ୍ଥ ବୃକ୍ଷ, ଏବଂ ବର୍ଣ୍ଣନା କଲେ ଉପର ଆଡୁ ଗୋଟେ ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଉର୍ଦ୍ଧ୍ୱରେ ତା ତଳକୁ ତା ତଳକୁ ଦେବତା ମାନେ ଅଛନ୍ତି, ଏମିତି ସବୁ ବର୍ଣ୍ଣନା କଲେ। ତ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା, ଯୋଉ ଆଦି ଦୈବିକ ରୂପ, ଏ ଆଦି ଦୈବିକ ରୂପରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଚାରି ଜଣ ଦେବତା ଅଛନ୍ତି। ଏମାନେ କଣ କରୁଛନ୍ତି ନା, ଯେତେ ସଂସାରର ଜୀବ ଅଛନ୍ତି ସମସ୍ତଙ୍କର ମନର ଚାଳକ ହଉଛନ୍ତି ଚନ୍ଦ୍ରମା, ସମସ୍ତ ଚିତ୍ତର ଚାଳକ ହଉଛନ୍ତି ବିଷ୍ଣୁ, ସମସ୍ତ ଅହଙ୍କାରର ଚାଳକ ହଉଛନ୍ତି ଶଙ୍କର, ସମସ୍ତ ବୁଦ୍ଧିର ଚାଳକ ହଉଛନ୍ତି ବ୍ରହ୍ମା। ସେମାନଙ୍କ ସହିତ ଏ ବୁଦ୍ଧିର ସମ୍ବନ୍ଧ ରହିଛି। ଏସବୁ କଳ୍ପନା ମାନେ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ଆଧ୍ୟାତ୍ମିକ ଦୈବିକ ରୂପ ସହିତ କଳ୍ପନା କରାଯାଇଛି। କାହିଁକି? ଆପଣ ଧ୍ୟାନ ଦ୍ଵାରା ନିଜ ଭିତରେ ଅନୁଭବ ଯେ ମୋର ଅହଙ୍କାର ଯଦି ଈଶ୍ୱର ଦୈବିକ ଆଦି ଦୈବିକ ଶଙ୍କର ହଉଛନ୍ତି ଅହଙ୍କାରର ଦେବତା ଅଧିକାର, ତାଙ୍କ ସହିତ ଆପଣ ଯଦି ଯୋଡ଼ିଦେଲେ, ହେ ଭଗବାନ, ଆପଣ ଏ ଅହଙ୍କାର ନିୟନ୍ତ୍ରକ, ମୁଁ ନାହିଁ, ମୁଁ ଅଜ୍ଞାନ, ମୁଁ ବୋଲି ଭାବିକିରି ଆକୁ ଯୋଡୁଛି, ମୋର ଅହଙ୍କାର, ମୁଁ ଅହଙ୍କାର କରୁଛି, କିନ୍ତୁ ଆପଣ ତାର ନିୟନ୍ତ୍ରକ ଜାଣିଦେଲେ ଆପଣଙ୍କର ଅହଙ୍କାର ଦୁର୍ବଳ ହେଇଯିବ, ଶରଣାଗତି ପଳେଇ ଆସିବ। ଆପଣ ଜାଣିଦେଲେ ଚିତ୍ତର ଦେବତା ବିଷ୍ଣୁ, ତାହେଲେ ଚିନ୍ତନ କଲା ବେଳେ ସିଏ ତାଙ୍କ ରକ୍ଷକ, ତେଣୁ ମୋର ଚିନ୍ତାର ସିଏ ଦାୟିତ୍ୱ ନେଇଯାଆନ୍ତୁ, ତାଙ୍କୁ ସମର୍ପଣ କରିଦେଲେ ସିଏ ଦାୟିତ୍ୱ ନେଇଯିବେ। ଆପଣଙ୍କର ଚିନ୍ତା ଚେତନା ତାଙ୍କ ହାତରେ ଚାଲିବ। ବୁଦ୍ଧିର ଯଦି ବ୍ରହ୍ମାଙ୍କ ହାତକୁ ଚାଲିଯିବ, ନିଶ୍ଚୟ କରିବା ଶକ୍ତି ସୃଷ୍ଟିକର୍ତ୍ତା ସିଏ ଚାଲିବ। ତେଣୁ ନିଜର ବୋଧ ଜାଣିବା ଦରକାର। ବୁଦ୍ଧି ଦ୍ଵାରା ଆପଣ ଜାଣିଲେ ଆପଣଙ୍କର ଅହଙ୍କାର ଶାନ୍ତ ହେଇଯିବ, ଚିତ୍ତର ବିକ୍ଷେପ ଶାନ୍ତ ହେଇଯିବ, ତାକୁ ଧ୍ୟାନରେ ଦେଖିବାକୁ ପାଇବେ। ଏଇଭଳି ଚେତନା ଆପଣଙ୍କ ଭିତରେ ଜାଗ୍ରତ ହବ। କେବଳ ଜାଣିକିରି ଘୋଷିକିରି ମନେ ରଖିବା ପାଇଁ ଏ ଶାସ୍ତ୍ର ନୁହେଁ, ଆକୁ ବୋଧ କରିବା ପାଇଁ, ଅନୁଭବ କରିବା ପାଇଁ ଶାସ୍ତ୍ର। ସେମିତି ଆପଣଙ୍କର ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଦୀକ୍ଷା କରନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ ଭିତରେ ଚକ୍ଷୁର ଦେବତା ହଉଛନ୍ତି ସୂର୍ଯ୍ୟ। ତେଣୁ ଆମେମାନେ ଦେଖୁଛେ ସୂର୍ଯ୍ୟ ଚକ୍ଷୁ ଜାୟତ, ବିରାଟ ପୁରୁଷଙ୍କର ଆଖିରୁ ସୂର୍ଯ୍ୟ ନିର୍ଗତ ହେଲେ, ଅର୍ଥାତ୍ ତାଙ୍କର ଆଖି ସିଏ ବିରାଟ ପୁରୁଷ ବର୍ଣ୍ଣନା କରାଯାଏ। ତେଣୁ ଏ ଦିଗପାଳ ମାନେ ହଉଛନ୍ତି କର୍ଣ୍ଣ, ଦଶ ଦିଗପାଳ।
ଅର୍ଥାତ୍ ଆଧ୍ୟାତ୍ମିକ ଯୋଉ ଶରୀର, ଏ ଆଦି ଦୈବିକ ଯୋଉ ଶରୀର ହିରଣ୍ୟ ଗର୍ଭ, ତାଙ୍କର କାନ ହଉଛନ୍ତି ଦଶ ଦିଗପାଳ। ଅର୍ଥାତ୍ ଏଇ ଦଶ ଦିଗପାଳ ହିଁ ଶବ୍ଦକୁ ନିୟନ୍ତ୍ରଣ କରୁଛନ୍ତି। କର୍ଣ୍ଣ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରୁଛନ୍ତି, ନିୟନ୍ତ୍ରଣ। ସେଇଥିପାଇଁ ଆମେ ଯେତେବେଳେ ଯେକୌଣସି କାର୍ଯ୍ୟ କରୁ, ଯେକୌଣସି ଉପାସନା ଯଜ୍ଞ କରୁ, ସେ ଯଜ୍ଞ ସମୟରେ ସବୁ ଦେବତା ମାନଙ୍କୁ ଆମେ ଆହୁତି ଦେଇଥାଉ। ଦଶ ଦିଗପାଳେଭ୍ୟୋ ନମଃ, ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ ଇତ୍ୟାଦି କହିଥାଉ। ସେଇମାନେ ଆମ ଭିତରେ ଅଛନ୍ତି, ବାହାରେ କୋଉଠି ନାହାନ୍ତି। ଆମର ଲିଙ୍କ ଅଛି ଆଦି ଦୈବିକ ସହିତ ଆଧ୍ୟାତ୍ମିକ ସହିତ। ତେଣୁ ସେଇମାନେ ଅଛନ୍ତି, ତାଙ୍କୁ ଆହ୍ୱାନ କରୁଛୁ, କାହିଁକି ଆମର ଇନ୍ଦ୍ରିୟକୁ ପୃଷ୍ଟ କରନ୍ତୁ। ଆପଣମାନେ ସବୁଦିନେ ଧ୍ୟାନ ପୂର୍ବରୁ 10ଟା ଶାନ୍ତି ମନ୍ତ୍ର ବୋଲୁଛନ୍ତି, କେତେ ସୁନ୍ଦର ଭାବେ ଲେଖା ହେଇ ଦେଖନ୍ତୁ। ଆପ୍ୟାୟନ୍ତୁ ମମାଙ୍ଗାନି ବାକ ପ୍ରାଣ ଚକ୍ଷୁସ୍ତୋତ୍ରମ ମଥୋ ବଳମ ଇନ୍ଦ୍ରିୟାଣି ଚ ସର୍ବାଣି ସର୍ବಂ ବ୍ରହ୍ମ ଉପନିଷଦಂ ମାହಂ ବ୍ରହ୍ମ ନିରାକୁର୍ୟାମ ମା ମା ବ୍ରହ୍ମ ନିରାକରୋତ୍ ଅନିରାକରଣମ ଅସ୍ତୁ ଅନିରାକରଣମ ମେ ଅସ୍ତୁ। କଣ ଏଇଟା କୁହାଯାଇଛି? ଆପ୍ୟାୟନ୍ତୁ ମମ ଅଙ୍ଗାନି, ହେ ପରମାତ୍ମା ଆପଣ ମୋର ଅଙ୍ଗ ଗୁଡିକୁ ଆପ୍ୟାୟିତ କରନ୍ତୁ, ପରିପୃଷ୍ଟ କରନ୍ତୁ, ବଳଶାଳୀ କରିଦିଅନ୍ତୁ। ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ ବାଣୀ ପ୍ରାଣ ଚକ୍ଷୁ ଶ୍ରୋତ୍ରମ ବଳମ ଇନ୍ଦ୍ରିୟାଣି ଚ ସର୍ବାଣି। ଅର୍ଥାତ ଏ ସବୁ ଇନ୍ଦ୍ରିୟ ଭିତରେ ଆପଣ ବିଭିନ୍ନ ରୂପରେ ବିଭିନ୍ନ ଆଧ୍ୟାତ୍ମିକ ଦେବତା ରୂପରେ ଯୋଉ 33 ଦେବତା ଅଛନ୍ତି, ଏ 33 ଦେବତା ରୂପରେ ଆପଣ ଏ ଦେହ ଭିତରେ ବି ବାସ କରିଛନ୍ତି, ଆକୁ ନିୟନ୍ତ୍ରଣ କରୁଛନ୍ତି। ହେ ପ୍ରଭୁ, ଆପଣ ମୋର ସମସ୍ତ ଇନ୍ଦ୍ରିୟ ମାନଙ୍କୁ ପରିପୁଷ୍ଟ କରନ୍ତୁ। କଣ କରିବେ ପରିପୁଷ୍ଟ କରି? ଆଖିକୁ ପରିପୁଷ୍ଟ କରିବେ ରୂପକୁ ଦେଖିକିରି ମୋହିତ ହବା ପାଇଁ, କାନକୁ ପରିପୁଷ୍ଟ କରିବେ ଶବ୍ଦକୁ ଶୁଣିକିରି ରାଗ ଦ୍ୱେଷ ବଢେଇବା ପାଇଁ, ଜିଭାକୁ ପରିପୁଷ୍ଟ କରିବେ ବିଭିନ୍ନ ପ୍ରକାର ଭଲ ମନ୍ଦ ଖାଇବା ପାଇଁ, ରସକୁ ଜାଣିବା ପାଇଁ। ଏଥିପାଇଁ ପରିପୁଷ୍ଟ କରାଇବେ ନା କଣ ପାଇଁ ପରିପୁଷ୍ଟ କରାଇବେ? କହୁଛନ୍ତି ମମା ସର୍ବಂ ବ୍ରହ୍ମ ଉପନିଷଦಂ ମାହಂ ନିରାକୁର୍ୟା। ହେ ପ୍ରଭୁ, ବ୍ରହ୍ମ ଉପନିଷଦ, ଉପନିଷଦ ହଉଛି ମୋର ପ୍ରାଣ। ଏ ଉପନିଷଦ ଜ୍ଞାନକୁ ଧାରଣ କରିବାରେ ସମସ୍ତ ଇନ୍ଦ୍ରିୟ ମାନେ ଯେମିତି ସକ୍ଷମ ହେବେ, ଆତ୍ମଜ୍ଞାନକୁ ଧାରଣ କରିବାରେ ଯେମିତି ସମସ୍ତ ଇନ୍ଦ୍ରିୟ ମାନେ ସକ୍ଷମ ହୁଅନ୍ତି, ଏଇଥିପାଇଁ ଆମକୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ। ଆଖିକୁ ରୂପ ଦେଖିକିରି ତନ୍ମୟ ହେଇଯିବା ପାଇଁ, ରୂପରେ ମୋହିତ ହବା ପାଇଁ ଆଖିକୁ ବଳ ଦିଅନ୍ତୁ ନାହିଁ, ଆଖିକୁ ବଳ ଦିଅନ୍ତୁ ଯୋଉ ଆଖି ଉପନିଷଦର ଧର୍ମକୁ ମାନିକି ଆଗକୁ ଚାଲିବ, ବେଦର ଧର୍ମକୁ ମାନିକି ଅଗ୍ରସର ହବ। କାନ କେବଳ ଉପନିଷଦ କଥା, ବ୍ରହ୍ମଙ୍କର କଥା ଶୁଣିବ, ଜିଭା ତାଙ୍କର ନାମ ଗାନ କରିବ, ସ୍ପର୍ଶ ତାଙ୍କ ପାଇଁ ବ୍ୟାକୁଳ ହବ, ଅର୍ଥାତ୍ ତାଙ୍କ ଆଡେ ମୁହାଇବ, ଅନ୍ତର୍ମୁଖୀ ହବ। ଏମିତି ଶକ୍ତି ସାମର୍ଥ୍ୟ ବଳ ଆମକୁ ଦିଅନ୍ତୁ, ଏଭଳି ପ୍ରାର୍ଥନା କର। ଅତଏବ ୟାର ଆଦି ଦୈବିକ ରୂପ ଅଧିଦେବତା ମାନେ ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ତ ଚକ୍ଷୁର ଦେବତା ହଉଛନ୍ତି ସୂର୍ଯ୍ୟ, କାନର ଦେବତା ହଉଛନ୍ତି ଦଶ ଦିଗପାଳ, ଜିହ୍ୱାର ଦେବତା ହଉଛନ୍ତି ବରୁଣ, ନାସିକାର ଦେବତା ହଉଛନ୍ତି ଧନ୍ୱନ୍ତରୀ ବା ଅଶ୍ୱିନୀ କୁମାର, କାରଣ ଏ ଗନ୍ଧ ଧାରଣ କରନ୍ତି। ଆଉ ସ୍ପର୍ଶର ଦେବତା ହଉଛନ୍ତି ବାୟୁ, କଣ୍ଠର ଦେବତା, ବାକର ଦେବତା ହଉଛନ୍ତି ଅଗ୍ନି, ହାତର ଦେବତା ହଉଛନ୍ତି ଇନ୍ଦ୍ର, ପାଦର ଦେବତା ହଉଛନ୍ତି ବିଷ୍ଣୁ ବା ପ୍ରଦ୍ୟୁମ୍ନ ବୋଲି କୁହାଯାଏ। ଆଉ ମଳଦ୍ୱାରର ଦେବତା ହଉଛନ୍ତି ଯମ, ପରିସ୍ରା ଦ୍ୱାର ଦେବତା ହଉଛନ୍ତି ପ୍ରଜାପତି। ଏଇଭଳି ବର୍ଣ୍ଣନା କରାଯାଏ। ଅତଏବ ଯୋଉ ଆଦି ଦୈବିକ ରୂପ, ଏ ଆଦି ଦୈବିକ ରୂପର ଜଳାଶୟ ହଉଛନ୍ତି ଯୋଉ ସମୁଦ୍ର, ଇଏ ହଉଛନ୍ତି ମୂତ୍ରାଶୟ ତାଙ୍କର। ତ ଏଇଭଳି ଭାବରେ ଆଦି ଦୈବିକ ରୂପରେ ପ୍ରଜାପତି ମୂତ୍ରାଶୟ, ଯମ ତାଙ୍କର ମଳଦ୍ୱାର, ଏଇଭଳି ଏକ କଳ୍ପନା କରାଯାଏ। ଏ ଆଦି ଦୈବିକ ରୂପର କଳ୍ପନା ଓ ଆଦି ଦୈବିକ ରୂପ ସହିତ ଆଧ୍ୟାତ୍ମିକ ରୂପର ସମ୍ବନ୍ଧ ରହିଛି।
ଏବଂ ନିୟନ୍ତ୍ରଣ ମଧ୍ୟ ରହିଛି। ଏଇ ଦେବତା ମାନେ ନିୟନ୍ତ୍ରଣ କରୁଛନ୍ତି। ଅତଏବ ଏଇ ଦେବତା ମାନଙ୍କୁ ଆମେ ଆହ୍ୱାନ କରୁଛୁ ସବୁଦିନେ, ଯୋଉମାନେ ଧ୍ୟାନ ପୂର୍ବକ ନିଜର ମନକୁ ବୁଦ୍ଧିକୁ ତନ୍ମୟ କରିବାକୁ ଚେଷ୍ଟା କରିବେ, ଏଇ ଆଦି ଦୈବିକ ରୂପ ସହିତ ଏକାକାର ହୋଇ ଉପାସନା କରିବେ, ସେମାନଙ୍କର ଚିତ୍ତ ଶାନ୍ତ ହେଇଯାଏ, ଏକାଗ୍ର ହେଇଯାଏ ଏବଂ ଚିତ୍ତ ଭିତର ସମସ୍ତ ବାସନା କଣ କଣ ଅଛି ସବୁ ଜାଣିପାରନ୍ତି, ବହୁ ଜନ୍ମର ସଂସ୍କାରକୁ ମଧ୍ୟ ଜାଣିପାରନ୍ତି ଏବଂ ବିରାଟ ସଂସାର ଭିତରେ ମଧ୍ୟ ଜ୍ଞାନ ହେଇଯାଏ। ଏ ବିରାଟ ଆଦି ଦୈବିକ ରୂପ ଯୋଉ ସଂସାରର ତାହା ମଧ୍ୟ ଜ୍ଞାନ ହେଇଯାଏ, ଯାହାକୁ ଯୋଉ ଦିବ୍ୟ ଚକ୍ଷୁ ପ୍ରଦାନ କରି ଭଗବାନ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ, ସେଇ ବିଶ୍ୱ ତତ୍ତ୍ୱକୁ ଅନୁଭବ କରିଥିଲେ। ସେମିତି ପ୍ରତ୍ୟେକ ସାଧକ ଯଦି ଆଦି ଦୈବିକ ରୂପ ସହିତ ଧ୍ୟାନ କରିବେ, ତାହେଲେ ସେ ବିଶ୍ୱ ରୂପ ମଧ୍ୟ ଅନୁଭବ କରିବେ। ଭଗବାନଙ୍କର ବିଶ୍ୱରୂପ ହଉଛି ଆଦି ଦୈବିକ ରୂପ। ତାଙ୍କ ଭିତରେ ସମସ୍ତ ଦେବତା ମାନଙ୍କୁ ଅର୍ଜୁନ ଦେଖୁଥିଲେ, ସମସ୍ତଙ୍କୁ ସେ ଦେଖୁଥିଲେ ତାଙ୍କ ଭିତରେ। ସେଇ କଥା ହିଁ କୁହାଯାଇଛି। ଇଏ ବିରାଟ ଆଦି ଦୈବିକ ରୂପକୁ ଦର୍ଶନ କରାଇଥିଲେ। ସବୁ ଦେବତା ମାନଙ୍କୁ ଦେଖୁଥିଲେ, ସବୁ ଋଷି ମୁନି ମାନଙ୍କୁ ଦେଖୁଛନ୍ତି, ଆଗତ ଅର୍ଥାତ ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତକୁ ମଧ୍ୟ ଦେଖୁଛନ୍ତି। ଅତୀତରେ କଣ ଘଟିଥିଲା ଦେଖୁଛନ୍ତି, ଭବିଷ୍ୟତରେ କଣ ଘଟିବ ଦେଖୁଛନ୍ତି। ଦୁର୍ଯ୍ୟୋଧନ ଆଦି ସମସ୍ତେ ତାଙ୍କ ପାଟିରେ ପଶି ଯାଉଛନ୍ତି। ଏସବୁ ମୃତ୍ୟୁ ଦେଖୁଛନ୍ତି, ଭବିଷ୍ୟତ ଦେଖୁଛନ୍ତି। ତେଣୁ ଏ ଆଦି ଦୈବିକ ରୂପ ଯୋଉ ପରମାତ୍ମାଙ୍କର, ତାଙ୍କୁ ଯିଏ ଉପାସନା କରେ ସିଏ ଆଗତକୁ ଦେଖିପାରିବ, ଭବିଷ୍ୟତକୁ ମଧ୍ୟ ଜାଣିପାରିବ। ଏଇ କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଅତଏବ ଇଏ ହଉଛି ଆଦି ଦୈବିକ ରୂପ। ତ ଆଦି ଦୈବିକ ରୂପ, ଆଦି ଭୌତିକ ରୂପ ଆମେ ଜାଣିଲେ ଇଏ ହଉଛି ସୂକ୍ଷ୍ମ ଶରୀରର ସଙ୍ଗୀତ। ତେଣୁ ଭଗବାନ ଆଗରେ କହୁଛନ୍ତି, ଇଦಂ ଶରୀରಂ ଶୃଣୁ ସୂକ୍ଷ୍ମ ସଙ୍ଗୀତಂ ଲିଙ୍ଗಂ ତୁ ଅପଞ୍ଚୀକୃତ ଭୂତ ସମ୍ଭବಂ। ଏଇ ଯୋଉ ସୂକ୍ଷ୍ମ ଶରୀର ଆମେ ଦେଖୁଛେ, ଇଏ ଅପଞ୍ଚୀକୃତ, ଅପଞ୍ଚୀକୃତ ପଞ୍ଚ ମହା ସମ୍ଭୂତ ହେଇଛି। ପଞ୍ଚ ମହାଭୂତରେ ପରିପ୍ରକାଶ ହୁଏ, ତମ ଗୁଣର ଆଧିକ୍ୟ ହୁଏ, ସେତେବେଳେ ଇଏ ପଞ୍ଚ ମହାଭୂତ ପଞ୍ଚୀକୃତ ହୁଅନ୍ତି। ପଞ୍ଚୀକୃତ ହେଲେ ଏ ସ୍ଥୂଳ ବ୍ରହ୍ମାଣ୍ଡ ତିଆରି। ଆଉ ଏ ସ୍ଥୂଳ ହଉଛି ତମ ଗୁଣ ପ୍ରଧାନ। ତାପରେ ଯୋଉ ସୂକ୍ଷ୍ମ ଶରୀର ହଉଛି ରଜ ଆଉ ସତ୍ୱ ଗୁଣ ପ୍ରଧାନ, ରଜ ଗୁଣ ଆଉ ସତ୍ୱ ଗୁଣ ପ୍ରଧାନ। ଅତଏବ ରଜ ଗୁଣ ହଉଛି କ୍ରିୟା। ତେଣୁ ଏଇ ଯୋଉ ପାଞ୍ଚଟି କର୍ମ ଇନ୍ଦ୍ରିୟ ରଜଗୁଣ ପ୍ରଧାନ, ତା ସହିତ ପ୍ରାଣ ମଧ୍ୟ ରଜଗୁଣ ପ୍ରଧାନ, ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଚାରି ଅନ୍ତଃକରଣ ହଉଛନ୍ତି ସତ୍ୱ ଗୁଣ ପ୍ରଧାନ। ଅତଏବ ପଞ୍ଚ ମହାଭୂତର ସତ୍ୱ ଗୁଣରୁ ଏଇ ମାନ ନିର୍ମିତ ହେଇଛନ୍ତି। ଏଇ ଯୋଉ ଚାରି ଅନ୍ତଃକରଣ ଏବଂ 10 ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଆଉ 5 କର୍ମେନ୍ଦ୍ରିୟ ରଜଗୁଣରୁ ଉତ୍ପନ୍ନ ହେଇଛି। ତେଣୁ ତାଙ୍କୁ କ୍ରିୟା ଶକ୍ତି ବୋଲି କୁହାଯାଏ। କଥା ମୁଁ କହିଛି। ତ ଏ ଗୁଣ, କ୍ରିୟା ଆଉ ସମ୍ବନ୍ଧ। ଇଏ ଗୁଣ ହଉଛି ଆମେ ଜାଣିଲେ ରଜଗୁଣ ଆଉ ସତ୍ୱ ଗୁଣରୁ ତିଆରି ହେଇଛି। କ୍ରିୟାକୁ ଆମେ ଜାଣିଲେ ରୂପ ଦର୍ଶନ, ଆଖିର କ୍ରିୟା, କାନର କ୍ରିୟା ସବୁ ଜାଣିଛନ୍ତି। ଏବଂ ସମ୍ବନ୍ଧ ହଉଛି ଆଦି ଦୈବିକ ରୂପ ସହିତ ସମ୍ବନ୍ଧ। ଆର ଆଦି ଦୈବିକ ହଉଛନ୍ତି ହିରଣ୍ୟ ଗର୍ଭ। ଏ ହିରଣ୍ୟ ଗର୍ଭ ସହିତ ସୂକ୍ଷ୍ମ ଶରୀରର ସମ୍ବନ୍ଧ। ଆଉ ହିରଣ୍ୟ ଗର୍ଭରେ ମଧ୍ୟ ପଞ୍ଚୀକୃତ ପଞ୍ଚ ମହାଭୂତ ଅଛନ୍ତି, ପଞ୍ଚତନ ମାତ୍ରା ଅଛନ୍ତି ଏବଂ ସବୁ ଦେବତା ମାନଙ୍କ ସହିତ ଏହାର ସମ୍ବନ୍ଧ ରହିଛି। 33 କୋଟି ଦେବତା ପାଦରୁ ଆରମ୍ଭ କରି ଇଏ ମସ୍ତକ ପର୍ଯ୍ୟନ୍ତ ଇଏ ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରୁଛନ୍ତି, ସୂକ୍ଷ୍ମ ଶରୀରକୁ ନିୟନ୍ତ୍ରଣ କରୁଛନ୍ତି। ଆଚ୍ଛା, ଇଏ ହେଲା ସୂକ୍ଷ୍ମ ଶରୀର। ଏ ସୂକ୍ଷ୍ମ ଶରୀର କାର୍ଯ୍ୟ କଣ? ଇଏ ହଉଛି ସାଧନମ। ଯେମିତି ସ୍ଥୂଳ ଶରୀରକୁ ଆୟତନ ବୋଲି କୁହାଗଲା, ଇଏ ସାଧନ। କଣ ସାଧନ? ତା ପର ସୂତ୍ରରେ କହୁଛନ୍ତି ସ୍ୱବାସନମ କର୍ମ ଫଳାନୁଭାବକମ। ଇଏ ସୂକ୍ଷ୍ମ ଶରୀର ପୂର୍ବ ପୂର୍ବ କୃତ କାର୍ଯ୍ୟ କର୍ମର ଫଳ ଭୋଗ ପାଇଁ ଆସିଛି ଏବଂ ପୂର୍ବ ପୂର୍ବ କାମନା ଗୁଡ଼ିକର କ୍ରିୟା କର୍ମ କରିବା ପାଇଁ ପୂର୍ବ ପୂର୍ବ ସଂସ୍କାର ଅନୁସାରେ ଇଏ ଭୋଗ କରିବ, କର୍ମ ଫଳକୁ ଭୋଗ କରିବ। ଏ ସୂକ୍ଷ୍ମ ଶରୀର କର୍ମ ଫଳର ଭୋକ୍ତା। ଆଉ ପୂର୍ବ ପୂର୍ବ ବାସନା ଅନୁସାରେ ନିର୍ମିତ। ଯେମିତି ଯେମିତି ବାସନା ହେଇଛି, ସେମିତି ସେମିତି ନିର୍ମିତ। ଆଗରୁ ମୁଁ କହିଥିଲି, ଆଉ ଟିକେ ସୂଚେଇ ଦଉଛି ଯେ ମନୁଷ୍ୟ ଯେତେବେଳେ ଚତୁର୍ଥ ଅବସ୍ଥା ପଳେଇ ଆସେ, ଅର୍ଥାତ୍ ଯେତିକି ଯେତିକି ବୃଦ୍ଧାବସ୍ଥା ଆସେ, ସେତିକି ସେତିକି ତାର ଭବିଷ୍ୟତ ଗୁଡିକ ଦର୍ଶନ ହୁଏ। ଜାଣିପାରନ୍ତି ନାହିଁ, କାରଣ ଭଗବାନ ସ୍ମୃତିକୁ ହରଣ କରିଦିଅନ୍ତି। କେବଳ ଜ୍ଞାନୀ ମାନେ ଜାଣିପାରନ୍ତି, ଅନ୍ୟମାନେ ଜାଣିପାରନ୍ତି। ଅତଏବ ଧୀରେ ଧୀରେ ତାର ଭବିଷ୍ୟତକୁ ସେ ଦର୍ଶନ କରୁଥାଏ ଏବଂ ମୃତ୍ୟୁ ସମୟରେ ମୁଁ କହିଥିଲି, ଯାହା ଯାହା ଦେଖନ୍ତି, ଯେମିତି ଯେମିତି ସଂସ୍କାର ଦେଖନ୍ତି, ସେଇ ସେଇ ସଂସ୍କାର ରୂପ ସୂକ୍ଷ୍ମ ଶରୀର ଏ ସ୍ଥୂଳ ଶରୀରରୁ ଚାଲିଯାଏ ଏବଂ ଏ ସୂକ୍ଷ୍ମ ଶରୀର ଯୋଉ ଯୋଉ ସଂସ୍କାରରେ ଚିତ୍ତରେ ସଂସ୍କାରିତ ହେଇଥିବ, ଯୋଉ ଯୋଉ ବିଚାର ଥିବ, ସେଇ ସେଇ ବିଚାର ଅନୁସାରେ ସେଇ ସେଇ ଯୋନିରେ ଜନ୍ମ ଗ୍ରହଣ କରେ, ଚାଲିଯାଏ। ଅତଏବ ଏ ସୂକ୍ଷ୍ମ ଶରୀର ନିୟନ୍ତ୍ରକ ହଉଛନ୍ତି ହିରଣ୍ୟଗର୍ଭ, ଆଦି ଦୈବିକ ଶକ୍ତି। ଏ ଆଦି ଦୈବିକ ଯୋଉ ଦେବତା ମାନେ ଆଉ ହିରଣ୍ୟ ଗର୍ଭଙ୍କୁ ଆକର୍ଷଣ କରି ନେଇ ତାର ସଂସ୍କାର ଅନୁସାରେ, ଯୋଉ ଯୋଉ ସଂସ୍କାର ସଂସ୍କାରିତ ହେଇଛି ଜୀବ, ସେଇ ସଂସ୍କାର ଅନୁସାରେ ସେଇ ଜୀବରେ ପୁଣି ଆଉଥରେ ପ୍ରବେଶ କରାନ୍ତି। ଆକୁ ଲିଙ୍ଗ ଶରୀର ବୋଲି କୁହାଯାଏ। ତେଣୁ ସବାସନା, ଇଏ ବାସନା ଦ୍ଵାରା କର୍ମ ଫଳ ଭୋଗ କରେ। ଆଉ ଯୋଉ ଶରୀରକୁ ଯାଏ, ସେଇ ଶରୀରରେ ପୂର୍ବ ପୂର୍ବ କର୍ମର ଯୋଉ ଫଳ ଗୁଡିକ ଭୋଗ କରିବାର କଥା, ସେଇ କର୍ମ ଫଳ ଭୋଗ କରେ ଏବଂ କାମନା ଗୁଡିକ ମଧ୍ୟ ଜାଗ୍ରତ। କାମନା କେମିତି ଆସେ ନା, ଅନନ୍ତ କାମନାର ଥଳି ଗୋଟେ ଅଛି ତାର ସଂସ୍କାର। ଆଗୁ ଆଗୁ ପଢିବେ, ତଥାପି ଟିକେ ହିଣ୍ଟ ଦେଇ ଦଉଛି। ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟମାଣ କର୍ମ, ଏ ତିନିଟା କର୍ମର ଗୋଟେ ଥଳି ଅଛି। ଆପଣ ମାନେ ଗତ ଏଇ ଜନ୍ମରେ ଯୋଉ ଯୋଉ କର୍ମ କରୁଛନ୍ତି, ସେ କର୍ମର ସଂସ୍କାର ଗୋଟେ ରହୁଛି, ତାକୁ କ୍ରିୟମାଣ କର୍ମ ବୋଲି କୁହାଯାଏ। ଅନନ୍ତ ଜନ୍ମ ବିତେଇଛନ୍ତି ଆପଣ, ସେ ଜନ୍ମରେ ଯେତେ କର୍ମ କରିଛନ୍ତି, ସେ ସବୁ କର୍ମର ରାଗ ଦ୍ୱେଷ ଜନ୍ୟ ସଂସ୍କାର ସବୁ ଯାକ ଭରି, ତାକୁ ସଞ୍ଚିତ ସଂସ୍କାର ବୋଲି କୁହାଯାଏ। ଆଉ ଗତ ଜନ୍ମରେ ମୃତ୍ୟୁ ସମୟରେ ଯୋଉ ଯୋଉ ସଂସ୍କାର ରୂପ ନେଇଛି, ସେଇ ସଂସ୍କାର ଗୁଡିକ ଯୋଉ ଫଳ ଭୋଗ କରିବା ପାଇଁ ଆସିଛନ୍ତି, ସେଗୁଡିକ ବର୍ତ୍ତମାନ ପ୍ରାରବ୍ଧ ରୂପରେ ଆପଣଙ୍କୁ ଫଳ ଭୋକ୍ତା, ଫଳ ଭୋଗ କରୁଛନ୍ତି। ତିନି ପ୍ରକାର। ବର୍ତ୍ତମାନ ଯୋଉ ରୋଗ ଶୋକ ପରିତାପ ଆପଣଙ୍କୁ ଆସୁଛି, ଖାଦ୍ୟ ପେୟ ଧନ ସମ୍ପତ୍ତି ଆଜି ପ୍ରାପ୍ତ ହେଇଛନ୍ତି, ଇଏ ସବୁ ପୂର୍ବ ଜନ୍ମର କର୍ମର ଫଳ, ତାକୁ ଆପଣ ଭୋଗ କରୁଛନ୍ତି। ରୋଗ ଶୋକ ପରିତାପ, ତା ସହିତ ଆହାର ନିଦ୍ରା ଆଦି, ଯେମିତି ଆପଣଙ୍କର ଏୟାର କଣ୍ଡିସନ ରୁମ୍ ମିଳିଛି, ଭଲ ବହୁତ ଟଙ୍କା ମିଳିଛି, ବହୁତ ଧନ ଆପଣଙ୍କ ପାଖରେ ସଞ୍ଚିତ କରି ରଖିଛନ୍ତି, ଏସବୁ ଯାକ ଯାହା ଯାହା ଅଛି, ଏସବୁ ଆପଣଙ୍କର ପ୍ରାରବ୍ଧର ଫଳ। ଇଏ ପ୍ରାରବ୍ଧ ଯୋଗୁଁ ଭୋଗ କରୁଛନ୍ତି। ଆଉ ବର୍ତ୍ତମାନ ଗତ ଜନ୍ମରେ ଯୋଉ ଯୋଉ କାମନା ଗୁଡିକ କରିଥିଲେ, ଯୋଉ ଯୋଉ କାମନା ଗୁଡିକ ଅନ୍ତିମ ସମୟରେ ଆପଣ ଭାବିକି ରଖିଥିଲେ ଏମିତି କର୍ମ କରିବି ବୋଲି, ସେ କାମନା ଗୁଡିକ ବର୍ତ୍ତମାନ ଆପଣଙ୍କ ଭିତରେ କର୍ମରେ ରୂପାନ୍ତରିତ। ଆଉ ସେଇ ସେଇ ଅନୁସାରେ ଆପଣଙ୍କର ପ୍ରାରବ୍ଧ ସେଇ ସେଇ କର୍ମରେ ନିୟୋଜିତ କରୁଛି। ତା ସହିତ ମଣିଷ ଦେହରେ ଦିବ୍ୟ ଜ୍ଞାନ ଆପଣଙ୍କୁ ସ୍ୱତନ୍ତ୍ର ମିଳିଛି। ଆପଣ ସ୍ୱତନ୍ତ୍ର ବିଚାର ଦ୍ଵାରା ପ୍ରାରବ୍ଧ କର୍ମକୁ କେମିତି ଗ୍ରହଣ କରିବେ ଏବଂ ଆପଣଙ୍କର ପ୍ରାରବ୍ଧ ଫଳକୁ ମଧ୍ୟ କୋଉ ପ୍ରକାର ଗ୍ରହଣ କରିବେ, ସେ ଗ୍ରହଣ କରିବା ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଶକ୍ତି ଈଶ୍ୱର ଦେଇଛନ୍ତି। ଈଶ୍ୱର ସମର୍ପିତ ଭାବରେ ଗ୍ରହଣ କରିବେ କି ଅହଙ୍କାର ଭାବରେ ଗ୍ରହଣ କରିବେ, କି ଆଗକୁ ଆହୁରି ରାଗ ଦ୍ୱେଷ କରି ଯୋଉଟା ଦ୍ୱେଷ ଅଛି ତାକୁ ତ୍ୟାଗ କରିବେ, ଯୋଉଟା ରାଗ ଆସକ୍ତି ଅଛି ତାକୁ ବଢେଇବାକୁ ଚେଷ୍ଟା କରି ଆପଣଙ୍କ ଜୀବନରେ ଆହୁରି ଜନ୍ମ ତିଆରି କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ଏଇଭଳି ଭାବରେ ସୂକ୍ଷ୍ମ ଶରୀର କ୍ରିୟା କରି ଚାଲିଛି। ଇଏ ଅଜ୍ଞାନରୁ ଜାତ, ମନେ ରଖି। ଇଏ ଅବିଦ୍ୟା ହଉଛି ତାର ମୂଳ କାରଣ, ଇଏ ଅଜ୍ଞାନରୁ ଜାତ।
ତେଣୁ ସ୍ୱ ଅଜ୍ଞାନ ତୋ ଅନାଦି ଉପାଧି ଆତ୍ମନଃ, ନିଜର ଅଜ୍ଞାନରୁ ଅନାଦି କାଳରୁ ଏ ସୂକ୍ଷ୍ମ ଶରୀର ରୂପ ଉପାଧି ଧାରଣ କରୁଛନ୍ତି ଆପଣ। ଅନାଦି କାଳରୁ, ଆଦି ନାହିଁ ତାର। କେବେଠୁ ଆପଣ ଆସିଛନ୍ତି କିଏ କହିପାରିବ ନାହିଁ, ଆଦି ନାହିଁ। ଅନାଦି କାଳରୁ ଆପଣ ଏ ସୂକ୍ଷ୍ମ ଧାରଣ କରି କରି ଆସୁଛନ୍ତି। ଆଉ ଏ ସୂକ୍ଷ୍ମ ଶରୀରରେ ଅନେକ ସଂସ୍କାରକୁ ଭରି କରୁଛନ୍ତି ଏବଂ ସେ ସଂସ୍କାର ଗୁଡିକ ଅନୁସାରେ ବାରମ୍ବାର ବାରମ୍ବାର ଜନ୍ମ ନେଉଛନ୍ତି, ବାରମ୍ବାର ଭୋଗ କରୁଛନ୍ତି। କେତେବେଳେ ସ୍ୱର୍ଗପୁରକୁ ପଳଉଛନ୍ତି, କେତେବେଳେ ପୁଣି ନରକକୁ ପଳେଇ ଆସୁଛନ୍ତି, ପୁଣି ଆଉଥରେ କେତେବେଳେ ଭୁଲ ରୂପରେ ଆସି ମଣିଷ ହେଇଯାଉଛନ୍ତି, ଆଉ କେତେବେଳେ ପଶୁ ପକ୍ଷୀ ହେଇଯାଉଛନ୍ତି, ଆଉ କେତେବେଳେ ଚାଲିଛି ଆବାଗମନ ଚାଲିଛି ସଂସାର ଅନାଦି କାଳରୁ ଚାଲିଥିବ। ଆଉ ଏ ସୂକ୍ଷ୍ମ ଶରୀର ହଉଛି ଉପାଧି। ଉପାଧି ବ୍ୟାଧିରେ ମଧ୍ୟ ଭଗବାନ କହୁଛନ୍ତି ଏ ଶରୀର ହଉଛି ଗୋଟେ ଉପାଧି, ଆଉ ଏ ଉପାଧି ହଉଛି ଜନ୍ମ ବ୍ୟାଧି ରୂପ। ଆପଣମାନେ ଜାଣିଛନ୍ତି, ମୁଁ ମନ୍ତ୍ରୀ, ମୁଁ କଲେକ୍ଟର, ମୁଁ ଅମୁକ। ରିଟାୟାର୍ଡ କଲା ପରେ ମଧ୍ୟ ତାଙ୍କର କଲେକ୍ଟର ବୋଲି ଜଣେଇବାକୁ ଲୋକଙ୍କୁ ଇଚ୍ଛା, ସେ ଗୋଟେ ବୋର୍ଡ ମାରୁଛନ୍ତି କାନ୍ଥ ଆଗରେ, retired collector, retired IAS officer, retired professor. ଇଏ କଣ? ଏ ଉପାଧି। 10 ବର୍ଷ, 20 ବର୍ଷ କି 25 ବର୍ଷ ଚାକିରି କଲା ପରେ କି 30 ବର୍ଷ ଚାକିରି କଲେ ଆପଣ ସେ ଉପାଧି ସହିତ ଏତେ ଜଡ଼ିତ ହେଇଗଲେ ଯେ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ବୋର୍ଡ ମାରିବାକୁ ଇଚ୍ଛା କରୁଛନ୍ତି, ମୁଁ ଅମୁକ ଉପାଧି। ଚିନ୍ତା କରନ୍ତୁ, ଛୋଟିଆ 10-15 ବର୍ଷର ଉପାଧି ଆପଣଙ୍କୁ ଏତେ ଆକର୍ଷଣ କରିଦଉଛି। ଜଣେ ଆଇଏଏସ୍ ଅଫିସର ରିଟାୟାର୍ଡ କଲା ପରେ ମଧ୍ୟ ସର୍ବସାଧାରଣ ସହିତ ମିଶି ପାରିବେ, କାରଣ ଅହଙ୍କାର ଅଛି। ଜଣେ ଆଇଏଏସ୍ ଅଫିସର ସାଧାରଣ ଲୋକ ସହିତ ମିଶି ପାରିବେ, ସାଧାରଣ ଲୋକ ସହିତ ତଳେ ବସି ପାରିବେ, ସାଧାରଣ ଲୋକ ସହିତ କଥାବାର୍ତ୍ତା କରିପାରିବେ? ଅହಂ ତାଙ୍କର ଏତେ ବିରାଟ। ସବୁ ଜାଗାରେ ଅହଙ୍କାର ଅଛି। ମୁଁ ସନ୍ନ୍ୟାସୀ, ମୁଁ ବ୍ରହ୍ମଚାରୀ, ମୁଁ ଗାର୍ହସ୍ଥ୍ୟ, ମୁଁ ବାନପ୍ରସ୍ଥ, ଏ ଅହଙ୍କାର ଅଛି। ମୁଁ ଆଇଏଏସ୍ ଅଫିସର, ମୁଁ ଓଏଏସ୍ ଅଫିସର, ମୁଁ ମନ୍ତ୍ରୀ, ମୁଁ ସେ ଅମୁକ, ମୁଁ ସମୁକ, ଅନେକ ଅହଙ୍କାର ଭରି। ଏ ସବୁ ଅହଙ୍କାର ଉପାଧି। ସେମିତି ମୁଁ ଦେହ ବୋଲି ଭାବିକିରି ଆମେ ନୃତ୍ୟ କରୁଛେ, ଖେଳୁଛେ ସଂସାର ଭିତରେ, ଇଏ ମଧ୍ୟ ଏକ ଉପାଧି। ଇଏ ଆତ୍ମାର ଉପାଧି, କିନ୍ତୁ ଆତ୍ମା ନୁହେଁ। ଯେମିତି ଜଣେ ବ୍ୟକ୍ତି, ମୁଁ କହୁଥିଲି, ବାଘ ନାଚ କଲା ବେଳେ ବାଘ ଭିତରେ ରହିକିରି ମୁଁ ବାଘ ବାଘ କରି ନୃତ୍ୟ କରେ। ନାଟକରେ ଜଣେ ରାଜା ମଧ୍ୟ ଭିକାରୀ ହେଇପାରେ। ଜଣେ ଗାଁର ଜଣେ ବ୍ୟକ୍ତି ସିଏ ରାମ ହେଇଛି, ଆଉ ଜଣେ ସୀତା ହେଇଛି, ରାବଣ ଆଉ ଜଣେ ହେଇଛି। ନାଟକ ଚାଲିଛି, ରାମାୟଣ ନାଟକ। ରାବଣ ଯେତେବେଳେ ସୀତାଙ୍କର ଚୁଟିକୁ ଧରି ଟାଣିକି ନଉଛି, ସୀତା କାନ୍ଦୁଛନ୍ତି। ଦର୍ଶକ ଏକଦମ ଆନନ୍ଦରେ ବିଭୋର ହେଉଛନ୍ତି, କିଏ କାନ୍ଦି ପକଉଛି, ଏତେ ସୁନ୍ଦର କାନ୍ଦରେ ହୃଦୟକୁ ହରଣ କରି ନଉଛି। କିନ୍ତୁ ସୀତା ଜାଣିଛି ମୁଁ ମିଛରେ କାନ୍ଦୁଛି, ରାବଣ ଜାଣିଛି ମୁଁ ମିଛରେ ନଉଛି, କାରଣ ମୁଁ ପାଠ କରୁଛି। ଏ ଜ୍ଞାନ ନାଟକ ସରିଲା ପରେ ତାଙ୍କ ସ୍ୱରୂପକୁ ନେଇଯାଏ। ମୁଁ ଅମୁକ, ମୁଁ ଆମ ଗାଁର ରାମିଆ, ମୁଁ ରାମ ହେଇଥିଲି, ସ୍ୱରୂପକୁ ନେଇଯାଏ। ଠିକ ସେଇଭଳି ଯଦି ଆମର ଜ୍ଞାନ ହେଇଯାଏ ମୋର ଏଇଟା ଉପାଧି, ମୁଁ ଉପାଧି ଧାରଣ କରି କ୍ରୀଡା କରୁଛି, ତାହେଲେ ଉପାଧି ସରିଲା ପରେ, ନାଟକ ସରିଲା ପରେ ଆପଣ ଆପଣଙ୍କ ସ୍ୱରୂପକୁ ପଳେଇଯିବେ। ଯଦି ଉପାଧି ନ ହେ ମୁଁ ତାହା ବୋଲି ଭାବୁଛନ୍ତି, ଜଣେ ରାଜା ଯଦି ଭିକାରୀ ପାଠ କରୁଛି ଏବଂ ପାଠରେ ମଜିଗଲା, ମୁଁ ଭିକାରୀ ବୋଲି ଭାବିଦେଲା, ରାଜପଦ ଛାଡ଼ିଦେଲା, ସକାଳ ପାଇଲା ବେଳକୁ ସେମିତି ଚିରା ଲୁଗା ଖଣ୍ଡେ ପିନ୍ଧି ହାତରେ ବାଡି ଖଣ୍ଡେ ଧରି ଭିକ୍ଷା ଦିଅ ବୋଲି ମାଗିଲା, ତାହେଲେ ତା କଥା ଚିନ୍ତା କରନ୍ତୁ ସେ କୋଉ ଅବସ୍ଥା ହବ। ଆମର ଆଜି ସେଇ ଅବସ୍ଥା ହେଇଛି। ଉପାଧିକୁ ସତ୍ୟମଣି, ଉପାଧିକୁ ମୁଁ ବୋଲି ବୁଝି ଯାଇଛେ, ଯାହା ଫଳରେ ଆଜି ଆମେ ଏମିତି ଦୁଃଖୀ ସୁଖୀ ହେଇଯାଇଛେ। ଯେମିତି ଜଳର ତରଙ୍ଗ, ଜଳ ହିଁ ଜଳ, ଅଲଗା ନୁହେଁ, ସେମିତି ଏ ସମସ୍ତ ଜୀବ ପରମାତ୍ମାଙ୍କ ଠାରୁ ଅଲଗା ନୁହଁ, ତଥାପି ଅଲଗା ବୋଧ ହେଇଯାଇଛି ନିଜର ଅଜ୍ଞାନ। ଏ ଅଜ୍ଞାନ ଉପାଧି ଆମକୁ ବାନ୍ଧି ରଖୁଛି, ଆମକୁ କଷ୍ଟ ଦଉଛି, ଆମର ବୋଧରୁ ଦୂରେଇ ନଉଛି। ତେଣୁ ବିଚାର କରନ୍ତୁ, ଇଏ ଶରୀର ଆମେ ଜାଣିବାନି, ନ ଜାଣିଲେ କେମିତି ଆମକୁ ବୋଧ କରିବା? ସୂକ୍ଷ୍ମ ଶରୀର କେମିତି ବୋଧ କରିବା? ଆଉ ଆମ ବିଷୟରେ ଆମେ ଜାଣିନୁ, ସଂସାର ବିଷୟରେ ଜାଣିବାକୁ ଚେଷ୍ଟା କରୁ। ଜଣେ ମହାତ୍ମା କହିଲେ, ଇଏ ସଂସାର ଅଦ୍ଭୁତ ସଂସାର, ବାହାରର ବିଷୟ ଜାଣିବା ପାଇଁ ନିଜର ମନ ବୁଦ୍ଧି ସବୁ ଦେଇ ଦଉଛନ୍ତି, ନିଜ ଭିତରେ କଣ ଜାଣିପାରୁନାହାନ୍ତି, ନିଜର ମନକୁ ଅନୁଭବ କରିପାରୁନାହାନ୍ତି, ନିଜର ବୁଦ୍ଧିକୁ ଅନୁଭବ କରିପାରୁନାହାନ୍ତି, ନିଜର ଇନ୍ଦ୍ରିୟ ମାନେ କେମିତି ଆସିଛନ୍ତି, ତା ସହିତ ଦେବତାଙ୍କର କଣ ସମ୍ପର୍କ, ଆଧ୍ୟାତ୍ମିକ ଚେତନା ସହିତ କଣ ସମ୍ପର୍କ, ଆଜି ଦୈବିକ ଚେତନା ସହିତ କଣ ସମ୍ବନ୍ଧ ଅନୁଭବ କରିବାକୁ ଚାହୁଁନାହାନ୍ତି, ଜାଣିବାକୁ ଚାହୁଁନାହାନ୍ତି। ଅଥଚ ସଂସାରର ବାହାର ଜିନିଷ ଜାଣିବା ପାଇଁ ବହୁତ ବ୍ୟାକୁଳ ହେଇକି ଶୁଣୁଛନ୍ତି, ଆଉ ମୁଣ୍ଡକୁ ଭାରାକ୍ରାନ୍ତ କରି ରୋଗ ଶୋକ ପରିତାପରେ ପଡୁଛନ୍ତି, ଅଥଚ ନିଜ ବିଷୟରେ ଜାଣିବାକୁ ଇଚ୍ଛା କରୁନାହାନ୍ତି। ଇଏ ହଉଛି ଘୋର ଅଜ୍ଞାନ। ଏ ଅଜ୍ଞାନରୁ ଆମେ ଉପରକୁ ଉଠିବା, ନିଜ ବିଷୟରେ ତନ୍ନ ତନ୍ନ କରି ଜାଣିବା, ନିଜ ମନକୁ ଭଲ ଭାବେ ଓଲଟ ପାଲଟ କରି ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ମନ ହୁଅନ୍ତୁ ନାହିଁ। ମନ କେତେବେଳେ କଣ କହୁଛି, କେତେବେଳେ ସ୍ୱାଭିମାନୀ ହେଇଯାଉଛି, କେତେବେଳେ ଅହଙ୍କାରୀ ହେଇଯାଉଛି, କେତେବେଳେ ଶାନ୍ତ ହେଇଯାଉଛି, କେତେବେଳେ ଉଗ୍ର ହେଇଯାଉଛି, କେତେବେଳେ କ୍ରୋଧ, କାମ, କ୍ରୋଧ, ଲୋଭକୁ ଧରିକି କେତେବେଳେ କଣ ହଉଛି, ଟିକେ ସାକ୍ଷୀ ଭାବରେ ଦେଖନ୍ତୁ। ତା ରୂପ ବଦଳି ବଦଳୁଥିବା ରୂପକୁ ଦେଖନ୍ତୁ। ଯେମିତି ଗୋଟିଏ ବହୁରୂପୀ ଏଣ୍ଡୁଅ ଆପଣ ମାନେ ଦେଖିଛନ୍ତି, କେତେବେଳେ ଲାଲ କଲର ହେଇଯିବ, କେତେବେଳେ ମାଟିଆ କଲର ହେଇଯାଉଛି, କେତେବେଳେ କଳା ହେଇଯାଉଛି। ମୁଁ ଦେଖିଛି ଏ ଜଙ୍ଗଲରେ, ବିଶେଷ ହିମାଳୟର ପାହାଡ ଉପରେ ବେଶୀ ବହୁରୂପୀ ଏଣ୍ଡୁଅ ଦେଖିବାକୁ ମିଳେ। ଠିକ ସେଇଭଳି ଏ ମନ ବହୁରୂପୀ ହେଇଯାଉଛି, କେତେବେଳେ କୋଉ ରୂପ ଧାରଣ କରୁଛି, ତାକୁ ଟିକେ ଜଗିବେ। ଜଗିଲେ ଯୋଗୀ, ଆଉ କିଛି ନୁହେଁ। ମନକୁ ଜଗିବା, ବୁଦ୍ଧିକୁ ଜଗିବା, ଜାଣିଲେ ତ ଜଗିବେ। ମନର କ୍ରିୟା, ମନର ଦେବତା, ମନର ଭୂତ, ତା ସହିତ ସମ୍ବନ୍ଧ, ତାର ସୃଷ୍ଟିର ସମ୍ବନ୍ଧ ତାକୁ ଜାଣନ୍ତୁ। ଆଉ ଭାବନା ରାଜି କେମିତି ରହିଛି ଜାଣନ୍ତୁ। ଜାଣିକି ସାକ୍ଷୀ ଭାବରେ ଦେଖନ୍ତୁ। ଏ ସଂସାରର ଚାଞ୍ଚଲ୍ୟ ଭିତରେ, ଏ ସଂସାରର ଯୋଉ ପ୍ରକାର ଚାଞ୍ଚଲ୍ୟ ଚେତନା, ଏ ଚେତନାରେ ମନକୁ ସାମିଲ ନ କରି ମନ ବୁଦ୍ଧିକୁ ଈଶ୍ୱରୀୟ ଚେତନାରେ ଯୋଡ଼ିବାକୁ ପ୍ରୟାସ କରନ୍ତୁ। ଇଏ ହଉଛି ଆଧ୍ୟାତ୍ମିକ ଜୀବନ। ଆଉ ଯେତିକି ଯେତିକି ଆଧ୍ୟାତ୍ମିକ ସମ୍ବନ୍ଧରେ ଜାଣିବେ, ମନ ବିଷୟରେ ଯେତିକି ଆପଣ ଜାଣିବେ, ବୁଦ୍ଧି ବିଷୟରେ ଆପଣ ଯେତିକି ଜାଣିବେ, ସେତିକି ଆପଣଙ୍କର ଶରଣାଗତି ବଢିବ ଏବଂ ସେତିକି ବୁଦ୍ଧି ଶୁଦ୍ଧ ହବ, ମନ ଶୁଦ୍ଧ ହବ, ପବିତ୍ର ହବ, ଚିତ୍ତ ମଧ୍ୟ ଶୁଦ୍ଧ ଆଉ ପବିତ୍ର ହେବାକୁ ଲାଗିବ। ଯେତିକି ନ ଜାଣିବେ ସେତିକି ଚିତ୍ତର କ୍ରିୟା ସ୍ୱତନ୍ତ୍ର। ଯେମିତି ଆମେ ଗୋଟେ ଛୁଆଟାକୁ ଛାଡ଼ିଦବା, ଫ୍ରି ଛାଡ଼ିଦବା, ତାକୁ କିଛି ଜଣେଇବାନି, ସେ ପଢୁ ତା ସଂସ୍କାର ସେ ମଜାରେ ବୁଲିବ, ନଷ୍ଟମ ତ ଭ୍ରଷ୍ଟମ ତ ନଷ୍ଟ ଭ୍ରଷ୍ଟ ହେଇଯିବ। କିନ୍ତୁ ତାକୁ ଜାଣେଇବା, ତୋର ଉଦ୍ଦେଶ୍ୟ କଣ, ତୁ କାହିଁକି ଆସୁ, ତାକୁ ଜଣେଇବା, ତା ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ସେ ପ୍ରୟାସ କରିବ, ତାହେଲେ ଜଣେ ଭଲ ଜ୍ଞାନୀ ଆଉ ଲକ୍ଷ୍ୟ ସାଧକ ଗୋଟେ ହବ, ତା ଲକ୍ଷ୍ୟରେ ପହଞ୍ଚି ପାରିବ। ସେମିତି ମନ ବୁଦ୍ଧିକୁ ଆମେ ଲକ୍ଷ୍ୟକୁ ଜଣେଇବା, ତାର ସ୍ୱରୂପକୁ ଜଣେଇବା। ତୁ ଆସିଛୁ କୋଉଠୁ, ଯିବୁ କୋଉଠିକି, ମନ କୋଉଠୁ ଆସିଛି, ବୁଦ୍ଧି କୋଉଠୁ ଆସିଛି, ଏମାନେ ଆସିଛନ୍ତି କୋଉଠୁ, କେମିତି ସୃଷ୍ଟି ହେଲେ, ଆଉ ଆଙ୍କର କ୍ରିୟା କେମିତି ହେଲା, ସଂସ୍କାର କେମିତି ତିଆରି ହେଲା, ଆପଣ ଯଦି ସବୁ ଜାଣିବେ ତାହେଲେ ଆଉ ନୂଆ ସଂସ୍କାର ତିଆରି କରିବାକୁ ଇଚ୍ଛା କରିବେ ନାହିଁ, ନୂଆ ସଂସ୍କାରକୁ ଯୋଡ଼ିବାକୁ ଇଚ୍ଛା କରିବେ ନାହିଁ। ପୁରୁଣା ସଂସ୍କାର କେମିତି ଶାନ୍ତ ହବ, ପ୍ରାରବ୍ଧ କେମିତି କଟିବ, ସେଇଥିପାଇଁ ପ୍ରୟାସ କରିବେ। ଆପଣ ତ କିଛି ପ୍ରୟାସ କରିବା ଆବଶ୍ୟକ ନାହିଁ, ପ୍ରାରବ୍ଧକୁ ତାର ସେ କଟି କଟି ଯିବ। କିନ୍ତୁ ସଞ୍ଚିତ ସଂସ୍କାର ଗୁଡିକୁ ନଷ୍ଟ କରିବା ଆଉ ନୂଆ ସଂସ୍କାରକୁ ଭିତରେ ନ ପୁରେଇବା, ଇଏ ହଉଛି ଆପଣଙ୍କର ସାଧନା। ଏଇ ସାଧନାରେ ଆମମାନେ ନିରନ୍ତର ଲାଗିଯିବା। ଆଉ ସୂକ୍ଷ୍ମ ଶରୀର ବିଷୟରେ ଆହୁରି ବହୁତ ଜାଣିବେ, ସ୍ୱପ୍ନାବସ୍ଥା କେମିତି ହୁଏ, ସ୍ୱପ୍ନରେ ଆପଣ କୋଉ ପ୍ରକାର ପ୍ରାପ୍ତ ହୁଅନ୍ତି, ଆସନ୍ତା ଥରକୁ ଆମମାନେ ବିଚାର କରିବା, କାହିଁକି ଆହୁରି ଲମ୍ବା ତ ବହୁତ ଗଭୀର ତତ୍ତ୍ୱ ଏଣିକି ଏଣିକି ଜାଣିବେ। ସ୍ୱପ୍ନ ରାଜ୍ୟ କଣ ଆପଣ ଚିନ୍ତନ କରିବେ, ସେ ସ୍ୱପ୍ନ ରାଜ୍ୟ ଭିତରେ କେମିତି ମଜୁଛନ୍ତି, କିଏ ସ୍ୱପ୍ନ ତିଆରି କରୁଛି, କେମିତି ସ୍ୱପ୍ନ ହଉଛି, ଉତ୍ପତ୍ତି କେମିତି ହଉଛି ସ୍ୱପ୍ନ, ଉଠିଲା ବେଳେ ବିଲୟ କାହିଁକି ହେଇଯାଉଛି? କାହାର ଇଏ ସ୍ୱପ୍ନ ରାଜ୍ୟ? ତା ବିଷୟରେ ଆମେ ବିଚାରକୁ ନେବା। କିନ୍ତୁ ଆଜିର ବିଚାର ଆପଣ ଜାଣିବେ ଯେ ଇଏ ସ୍ଥୂଳ ସୂକ୍ଷ୍ମ ଶରୀର ସହିତ ଆଧ୍ୟାତ୍ମ ଶରୀର ଆଦି ଦୈବିକ ଶରୀର ସହିତ ସମ୍ବନ୍ଧ। ସେ ଆଦି ଦୈବିକ ଶରୀର ହଉଛି ସମଷ୍ଟି ଶରୀର, ଆଦି ଭୌତିକ ହଉଛି ବା ଆଧ୍ୟାତ୍ମିକ ଶରୀର ହଉଛି ବ୍ୟଷ୍ଟି ଶରୀର। ହଁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ବିରାଟ ବ୍ରହ୍ମାଣ୍ଡ ଯୋଉଟା ଶକ୍ତି, ସେ ଶକ୍ତିର କିୟତ ଅଂଶ ହଉଛି ଏ ଶରୀର, ଆଉ ୟା ସହିତ ତାର ସମ୍ପୂର୍ଣ୍ଣ ରିଲେସନ ଅଛି। ଇଏ ବିରାଟ ହିରଣ୍ୟ ଗର୍ଭ ସୂତ୍ରାତ୍ମା ବୋଲି କୁହାଯାଏ। ସେ ସବୁ ଜୀବ ମାନଙ୍କର ସୂତ୍ର ତାଙ୍କ ହାତରେ, ସିଏ ମୋଡନ୍ତି ଏଇଠିକୁ ସେଇଠିକି, ସେଇଠୁ ସେଇଠିକି ଲୀଳା କରୁଛନ୍ତି ସିଏ। ଆଉ ତାଙ୍କ ଭିତରେ ସମସ୍ତ ଦେବତା ମାନେ ବିଦ୍ୟମାନ। ସବୁ ଦେବତା ମାନଙ୍କ ସବୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କ୍ରିୟା କରୁଛନ୍ତି। ସେଇ ଦିବ୍ୟତା ଦେବତା ମାନଙ୍କ ସହିତ ଆମର ଇନ୍ଦ୍ରିୟ ମାନଙ୍କର, ମନ ମାନଙ୍କର, ମନ ବୁଦ୍ଧି ଅହଙ୍କାର ସମ୍ବନ୍ଧ। ତେଣୁ ଏମାନଙ୍କୁ ଦେବ ବୋଲି କୁହାଯାଏ। ଅନେକ ଜାଗାରେ ଉପନିଷଦରେ ଦେବ ଶବ୍ଦ ଅର୍ଥ ଇନ୍ଦ୍ରିୟ ବୋଲି ବୁଝିବାକୁ ପଡେ। ଇନ୍ଦ୍ରିୟ ମାନଙ୍କୁ ଦେବ ବୋଲି କୁହାଯାଏ। ଦିବ୍ ମାନେ ଜ୍ୟୋତି, ଇଏ ଜ୍ୟୋତିର୍ମାନ। ଆଉ ମନେ ରଖନ୍ତୁ, ଯେମିତି ମୁଁ କହିଥିଲି, ଏ ସ୍ଥୂଳ ଶରୀରର ଉପାଧି ଧାରଣ କରି ପରମାତ୍ମା ଉପାଧି ଧାରଣ କରି ତାଙ୍କୁ ବିଶ୍ୱ ବୋଲି କହୁ, ବିଶ୍ୱାନର ବୋଲି କହୁ। ସେମିତି ଏଇ ଯୋଉ ସୂକ୍ଷ୍ମ ଶରୀର ଧାରଣ କଲେ ତାଙ୍କୁ ତୈଜସ ବୋଲି କୁହାଯାଏ। ତେଜ ପୁଞ୍ଜ ସେ ଭିତରେ ଜାଗ୍ରତ ହେଇଥିବା ଯୋଗୁ ତୈଜସ। ଆଉ ମାଣ୍ଡୁକ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇ, ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟରେ ବର୍ଣ୍ଣନା କରିଛନ୍ତି ବହିର୍ପ୍ରାଜ୍ଞ ଅନ୍ତର୍ପ୍ରାଜ୍ଞ। ଏ ସ୍ଥୂଳ ଶରୀରକୁ ବହିର୍ପ୍ରାଜ୍ଞ ବୋଲି କହିଛନ୍ତି ଏବଂ ସୂକ୍ଷ୍ମ ଶରୀରକୁ ରୂପ ଉପାଧି ଧାରଣ କରିବାରୁ ତାଙ୍କୁ ଅନ୍ତର୍ପ୍ରାଜ୍ଞ ବୋଲି କହିଛନ୍ତି। ଏ ଅନ୍ତର୍ପ୍ରାଜ୍ଞ, ବହିର୍ପ୍ରାଜ୍ଞ ଆଉ କାରଣ ଶରୀର ପ୍ରାଜ୍ଞ, କାରଣ ଶରୀର ଆସିଲେ ଜାଣିବା। ତ ଏଭଳି ଭାବରେ ଏ ସଂସାର ଏବଂ ଏ ସଂସାର ସହିତ ଜୀବର ସମ୍ବନ୍ଧ ରହିଛି, ଆକୁ ଭଲ ଭାବେ ବିଚାର ପୂର୍ବକ ଅନୁଭବ କରି ଆପଣମାନେ ସାଧନାରେ ଅଗ୍ରସର ହୁଅନ୍ତୁ। ପରମାତ୍ମା ଆପଣଙ୍କୁ ଶକ୍ତି, ସାମର୍ଥ୍ୟ, ବଳ ପ୍ରଦାନ କରନ୍ତୁ। ସୂକ୍ଷ୍ମ ଶରୀରକୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣି, ଇନ୍ଦ୍ରିୟର କାର୍ଯ୍ୟ, ମନର କାର୍ଯ୍ୟ, ବୁଦ୍ଧିର କାର୍ଯ୍ୟ ସବୁ ଜାଣି, ତା ସହିତ ପରମାତ୍ମାଙ୍କ ସହିତ ଯୋଡି ଆମେ ସାକ୍ଷୀ ଭାବରେ ଦେଖିବା, ସାକ୍ଷୀ ଭାବକୁ ବଢେଇବା ଏବଂ ମନ ବୁଦ୍ଧି ଚିତ୍ତ ଅହଙ୍କାରର କାର୍ଯ୍ୟକୁ ଶୃଙ୍ଖଳିତ ପରିମାର୍ଜିତ କରି ଆମର ଜୀବନର କଲ୍ୟାଣ କରିବା ଆଉ ପରମାତ୍ମାଙ୍କ ଆଡକୁ ଯିବା। ଏଇ ଶକ୍ତି ସାମର୍ଥ୍ୟ ଗୁରୁଦେବ ପରମାତ୍ମା ଆପଣଙ୍କ ଭିତରେ ଭରି ଦିଅନ୍ତୁ, ଏଇ ଆଶା ଆଉ ବିଶ୍ୱାସ ରଖି ଆଜିର ବିଚାର ସଦ୍ଗୁରୁଙ୍କ ଚରଣରେ ଅର୍ପଣ କରୁଛି। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍।